Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଆଗକୁ ଆସୁଥିବା OTET ହେଉ, CTET ହେଉ, ତା ସହିତ OSST, junior teacher, contractual high school ଟିଚର୍ର ଯଦି ଏକ୍ଜାମ୍ ଆପଣମାନଙ୍କ ପାଇଁ ଦେବାକୁ ଯାଉଛନ୍ତି, ତାହେଲେ ନିହାତି ଭାବେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଆଜିର ଏ କ୍ଲାସ୍ରେ ପାଖାପାଖି ଆମେ 300ରୁ 400 କୋଶ୍ଚିନ୍ କାହା ଉପରେ? ଓଡ଼ିଆ ଗ୍ରାମାର, ତା ସହିତ ଓଡ଼ିଆ ପେଡାଗୋଜି। ଆପଣ ଯଦି ଷ୍ଟେଟ୍ ଏକ୍ଜାମିନେସନ୍ ଯାହା ବି ଦେଉଛନ୍ତି, PO ହେଉ ବା ଆମର ଜେଲ୍ ୱାର୍ଡ଼ର ହେଉ ବା OSS ଅଣ୍ଡରରେ ଯାହା ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତା ପାଇଁ ବି ୟୁଜଫୁଲ୍ ରହିବ। 300ରୁ 400 କୋଶ୍ଚିନ୍ ଓଡ଼ିଆ ଗ୍ରାମାର ଏବଂ ଓଡ଼ିଆ ପେଡାଗୋଜି ଉପରେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ବେସିକ୍ କନସେପ୍ଟ କ୍ଲାସ୍ ଡିସ୍କସନ୍ କରିଛେ। ଯଦି ବା ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ଆଭେଲେବୁଲ୍ ଅଛି। CDP ହେଉ, ଓଡ଼ିଆ ପେଡାଗୋଜି ହେଉ, ଇଂଲିଶ ପେଡାଗୋଜି ହେଉ, ମାଥମେଟିକ୍ସ ପେଡାଗୋଜି ହେଉ, ସୋସିଆଲ ସାଇନ୍ସ ହେଉ, EVS pedagogy ହେଉ, ସବୁକିଛିର basic concept, previous year question already discussion ସରିଛି। ତ ଯଦି ଦେଖିନାହାନ୍ତି, ଦେଖିବେ। ତା ସହିତ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ପାଇପାରିବେ। ଯଦି ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି ବା ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ରହୁଛି, ତେଣୁ ପର୍ସନାଲି 8144033374 ନମ୍ବରରେ ପର୍ସନାଲି ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମରେ ମେସେଜ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟା କରିବେ ନାହିଁ କହିଛି? କରିବେ ନାହିଁ କହିଛି ମାନେ ଗୋଟେ ନେଗେଟିଭ୍ ଥିବ। ଦେଖିବା, ବାଲିରେ ଆଙ୍ଗୁଳି ଚାଳନା ପାଇଁ କାମ, ଏଇଟା ନିହାତି ପ୍ରାକ୍ ଲିଖନ କାମ ଗୋଟେ। ଚିତ୍ର ରଙ୍ଗ ଦେବା, ଇଏ ବି ପ୍ରାକ୍ ଲିଖନ କାମ। ସରଳରେଖା ବକ୍ରରେଖା ଉପରେ କାମ ଦେବା, ଇଏ ବି ପ୍ରାକ୍ ଲିଖନ କାମ। ପିଲାମାନଙ୍କ ଆଙ୍ଗୁଠି ଦୁଇଟାକୁ ପେନ୍ ରଖିକି ଦାବି ଦେବା ଗୋଟେ କାମ କି? ଏଇଟା ତ ପିଲାଟା କଷ୍ଟ ପାଇଲା ନା, ପନିସମେଣ୍ଟ ଦେଲା ନା, ଏଇଟା ନେଗେଟିଭ୍। ଏଇଟା କ'ଣ ହେବ ଆନ୍ସର୍? ଚାରିଟା ଯାକ ଅପସନ୍ ଦେଖିବ, କେଉଁଟା ଖାଲି ନେଗେଟିଭ୍ ରହୁଛି ସେଇଗୁଟାକୁ ଖାଲି ଚୁଜ୍ କରିବ, ଆରାମସେ ଠିକ୍ ହେବ ବିନା ଟେନସନ୍ରେ। ଦେନ୍ ଦେଖିବା, NCF 05କୁ ଆଖି ଆଗରେ ରଖି, NCF 2005କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TESCRT ସଂସ୍ଥାଟା କ'ଣ ପ୍ରସ୍ତୁତ କରିଥିଲା ବୋଲି ପଚାରିଥିଲା। କ'ଣ କରିଥିଲା? ଗୋଟେ SCF କରିଥିଲା। କ'ଣ କରିଥିଲା? SCF। ପଚାରିପାରେ SCFର ଫୁଲ୍ ଫର୍ମ କ'ଣ? School curriculum framework. School curriculum framework. Option B ହେଉଛି ତା'ର ରାଇଟ୍ ଆନ୍ସର୍। ପଚାରିପାରେ NCF ଆମର କେବେ ଆସିଥିଲା? କେବେ ଆସିଥିଲା? 2005ରେ ଆସିଥିଲା। NCFର ଫୁଲ୍ ଫର୍ମ କ'ଣ? National curriculum framework. National curriculum framework. ବୁଝିପାରୁଥିବ। ତାହେଲେ ନିହାତି ଭାବେ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ କରିବା ଦରକାର। ଆମର ଯେଉଁ ହସ ଖେଳ ବହିଟା ଅଛି, ହସ ଖେଳ ବହିଟି କେଉଁଥିପାଇଁ ଗୋଟେ ସମନ୍ୱିତ ପାଠ୍ୟ ପୁସ୍ତକ ଅଟେ ବୋଲି କହୁଛି। କେଉଁଥିପାଇଁ? ଆମେ ଜାଣିଛେ ସମନ୍ୱିତ ମାନେ କ'ଣ? ସବୁଗୁଡ଼ାକ ମିଶି କରିକି ଥିବ। ଏଠି ଅଲଗା କହିଲା ମାନେ ନେଗେଟିଭ୍। ଖାଲି ଭାଷା ଗଣିତ, ଓନ୍ଲି ମାନେ ତ ନେଗେଟିଭ୍। ଓନ୍ଲି ମାନେ କ'ଣ? ଖାଲି ମାନେ ଇଏ ବି ନେଗେଟିଭ୍। ତେଣୁ ଆମେ କ'ଣ ରହୁଛି? ଭାଷା ରହୁଛି, ଗଣିତ ରହୁଛି, ପରିବେଶ ବି ରହୁଛି। ମାନେ ଅପସନ୍ 4 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରୁଥିବ। ପଠନର ଉଦ୍ଦେଶ୍ୟ କେଉଁଟା ବୋଲି ପଚାରୁଛି। ଆଙ୍କ ଭିତରୁ କେଉଁଟା ପଠନର ଉଦ୍ଦେଶ୍ୟ? ଛାପା ଅକ୍ଷରକୁ ଦେଖି ଲେଖିବା, ଏଇଟା କ'ଣ ପଠନ ହେଲା କି? ପଠନ ଉଦ୍ଦେଶ୍ୟ ରହୁଛି? ନ ବୁଝି ପଢ଼ିବା, ଆମେ ତ ବୁଝିବାନି ପଢ଼ିବା ତାହେଲେ କ'ଣ ପାଇଁ? ପ୍ରଶ୍ନ ଉତ୍ତର ଲେଖିବା, ପଠନ କହିଛି ନା। ଆମେ କ'ଣ କରିବା? ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା ଏବଂ ବୁଝିବା। ଆରାମସେ ବୁଝିପାରିଲ। ଏ ତିନିଟାକ ନେଗେଟିଭ୍ କାହିଁକି ହେଲା? ଲେଖିବା ଦେଲା, ଲେଖିବା ଦେଲା, ଏଠି କହୁଛି ନ ବୁଝିକି ପଢ଼ିବା ମାନେ ନେଗେଟିଭ୍। କେବଳ ଗୋଟେ ଅପସନ୍ ଚୁଜ୍ କରିବ, ଆରାମସେ ଠିକ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ୟାପକ ପଠନର ଉଦାହରଣ କେଉଁଟି? ଆମେ ଜାଣିଛେ ଆମର ଦୁଇ ପ୍ରକାର ରିଡ଼ିଂ ଅଛି, ପଢ଼ିବା ଶୈଳୀ ଦୁଇଟା ଅଛି, ଗୋଟେ ଇଣ୍ଟେନ୍ସିଭ୍, ଗୋଟେ ଏକ୍ସଟେନ୍ସିଭ୍। ଗୋଟେ ଇଣ୍ଟେନ୍ସିଭ୍ ରିଡ଼ିଂରେ କ'ଣ କରିବା ଆମେ? ତାତ୍ତ୍ୱିକ ପଠନ କରିବା, ମାନେ ଆମେ କେବଳ ମାର୍କ ପାଇଁ ପଢ଼ିବା, exam oriented, totally bit by bit, bit by bit exam ପାଇଁ ପଢ଼ିବା ବା ମାର୍କ ପାଇଁ ପଢ଼ିବା। କିନ୍ତୁ ଏକ୍ସଟେନ୍ସିଭ୍ ରିଡ଼ିଂରେ ଆମେ ଆମର ଖୁସି ପାଇଁ ପଢ଼ିବା, ପ୍ଲେଜର୍ ପାଇଁ ପଢ଼ିବା। ଗପ ବହି ହେଉ, ବିଭିନ୍ନ ସମ୍ବାଦପତ୍ର ହେଉ, ବିଭିନ୍ନ କାହାଣୀ ଗୁଡ଼ାକ ହେଉ, ଆମ ପ୍ଲେଜର୍ ପାଇଁ ଆମେ ଯାହା ପଢ଼ୁଛେ ସେଇଟା ହେଲା ଏକ୍ସଟେନ୍ସିଭ୍। ମାର୍କ ପାଇଁ ପଢ଼ିଲେ ଇଣ୍ଟେନ୍ସିଭ୍। ସେ ପଚାରୁଛି ବ୍ୟାପକ ପଠନ ମାନେ କ'ଣ? ଏକ୍ସଟେନ୍ସିଭ୍ ରିଡ଼ିଂ। ଏଠି ଆମେ କ'ଣ ପାଠ୍ୟପୁସ୍ତକ ବିଷୟ ଗୁଡ଼ା ପଢ଼ିବା କି? ପାଠ୍ୟପୁସ୍ତକରେ ସୀମିତ ରହିଲେ ତ ହେବନି ନା। ସୀମିତ ରହିଲେ ମାନେ କ'ଣ? ମାର୍କ ପାଇଁ ପଢ଼ିଲେ। ପଢ଼ିଲା ବେଳେ ପଢ଼ି ପଢ଼ି ଲେଖିବା ମାନେ କେଉଁଥିପାଇଁ କଲେ? ମାର୍କ ପାଇଁ କଲେ। ଆମେ ଗଳ୍ପ ପଢ଼ିବା, ଉପନ୍ୟାସ ପଢ଼ିବା, ସମ୍ବାଦପତ୍ର ପଢ଼ିବା, କବିତା ପଢ଼ିବା, ଏଗୁଡ଼ା କେଉଁଥିପାଇଁ ପଢ଼ିଲେ? ଏକ୍ସଟେନ୍ସିଭ୍ ରିଡ଼ିଂ ପାଇଁ, ମାନେ ଆମର ବ୍ୟାପକ ପଠନ ପାଇଁ ପଢ଼ିଲେ।
ବୁଝିପାରୁଥିବ? ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ ନାହିଁ ବୋଲି ପଚାରୁଛି। କ'ଣ କରିବେ ନାହିଁ ମାନେ ଗୋଟେ ନେଗେଟିଭ୍ ଥିବ। ପିଲାଙ୍କୁ ସ୍ନେହ କରିବେ, ପିଲାମାନେ ପାଠ ପଢ଼ିବା ଆଗ୍ରହ ହେବେ, ଠିକ୍ ଅଛି। ପିଲାଙ୍କ ଭୁଲଟାକୁ ସୁଧାରିବାକୁ ବାଟ ଦେଖେଇବେ, ଇଏ ବି ଠିକ୍ ଅଛି। ଭୁଲଟାକୁ ବାହାର କରି କହିବେ, ଏଇଟା ଭୁଲ କଲୁ, ଏଇଟାକୁ ଠିକ୍ କରେ, ଠିକ୍ ଅଛି। ପିଲାମାନଙ୍କୁ ଶାସ୍ତି ଦେବେ, ପନିସମେଣ୍ଟ ଦେବେ, ନେଗେଟିଭ୍। କେବଳ ନେଗେଟିଭ୍ଟା ଖାଲି ଖୋଜ, ଆରାମସେ 10ରୁ 10 ପେଡାଗୋଜିରେ କାଟିବାର ଚାନ୍ସ ନାହିଁ, 10ରୁ 10 ଗ୍ରାମାର ବି କାଟିବାର ଚାନ୍ସ ନାହିଁ। ପ୍ଲାନିଂ ଭିଡ଼ିଓ ଦେଖ, କେଉଁଠି କେଉଁଠି ମାର୍କ ତୁମେ ଆଣିପାରିବ, ଯେମିତି କହିଛି ସେ ପ୍ଲାନିଂ ଅନୁସାରେ କ୍ଲାସ୍ କର, ସିଓର କ୍ୱାଲିଫାଏ ହିଁ ହେଇପାରିବ। ଲିପିର ଲିଖନ ପାଇଁ ସାଧାରଣତଃ କେତୋଟି ପଦ୍ଧତି ଗ୍ରହଣ କରାଯାଇଥାଏ? ଆମେ ଯେଉଁ ଲେଖୁଛେ, ଲେଖିଲେ ଆମେ ଦୁଇ ପ୍ରକାର ଲେଖୁଛେ ନା, ଗୋଟେ କ'ଣ ଇଣ୍ଟେନ୍ସିଭ୍ ଲେଖିବା, ମାନେ ଉପରେ ଉପରେ ଲେଖିବା, ଆଉ ଗୋଟେ ଏକ୍ସଟେନ୍ସିଭ୍ ମାନେ କ'ଣ ଭିତିରିଆ ଭାବରେ ଲେଖିବା। ଆଉ ଗୋଟେ ମନେ ଆମେ କହିପାରିବା ଇଣ୍ଟେନ୍ସିଭ୍ ଏକ୍ସଟେନ୍ସିଭ୍ ନ ଲେଖି ଆମେ ଲେଖୁଛେ ଗୋଟେ ମୁକ୍ତ ଲେଖନ ଲେଖୁଛେ, ଆଉ ଗୋଟେ ଓପନ୍ ଏଣ୍ଡେଡ଼ ଲେଖା ଲେଖୁଛେ ଗୋଟେ, ଆଉ ଗୋଟେ ବାଉଣ୍ଡ ଏଣ୍ଡେଡ଼। ବାଉଣ୍ଡ ମାନେ ଆମ ଗୋଟେ ପରିବେଶ ମଧ୍ୟରେ ଦେଇଥିବ ଗାଈର ଆତ୍ମକାହାଣୀ, ଆମେ କ'ଣ ଲେଖିବା? ଗାଈ ବିଷୟରେ ଲେଖିବା। ଏଇଟା କ'ଣ ହେଲା? କେବଳ ଗୋଟେ ଜିନିଷ ଉପରେ ଆମେ ଲେଖିଲେ। କିନ୍ତୁ ମୁକ୍ତଟା କ'ଣ ଓପନ୍ ଏଣ୍ଡେଡ଼ ମାନେ କହିଥିବ ଜଳର ଉପକାରିତା ଗୁଡ଼ାକ ଲେଖ, ମାନେ ଆମେ କ'ଣ ବହୁତ ଜିନିଷ ଲେଖିପାରିବା, ସେଇଟା କ'ଣ ଓପନ୍ ଏଣ୍ଡେଡ଼। ତେଣୁ ଲିପି ଲିଖନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ମୁକ୍ତ ଲିଖନ, ଗୋଟେ ହେଉଛି ବନ୍ଧିତ ଲିଖନ, ମାନେ ଗୋଟେ ଜିନିଷ ଉପରେ ଆମେ ଲେଖିବା, ଆଉ ସେ ଅଧିକ ଆମେ ଲେଖିପାରିବା ନାହିଁ। କେତେ ପ୍ରକାର ତାହେଲେ? ଦୁଇ ପ୍ରକାର। ବୁଝିପାରିଲ? ମୂଲ୍ୟାୟନକୁ କାହିଁକି ଆମେ ପଞ୍ଜୀକରଣ, ଖାତାରେ ଲେଖା ଗୁଡ଼ାକ ହେଇକି ରେଜଲ୍ଟ ଗୁଡ଼ାକ କାହିଁକି ରହୁଛି ବୋଲି ପଚାରୁଛି। ପିଲାଙ୍କ ନମ୍ବର ଉପରେ ଆମର ଦେଖିବା, ଶିକ୍ଷକଙ୍କୁ ପରିଶ୍ରମ କରିବା ପାଇଁ ଦେଖିବା, କି ବାରମ୍ବାର ସଚେତନ କରାଇବା, କି ପିଲାମାନଙ୍କ ଅଗ୍ରଗତି ସମ୍ବନ୍ଧରେ ଜାଣିବା ପାଇଁ। ଗୋଟେ ଏକ୍ଜାମରେ ମନେକର ପିଲା ରଖିଲା 5, ନେକ୍ସଟ ଏକ୍ଜାମରେ 10, ନେକ୍ସଟ ରଖିଲା 5, ମାର୍କଟା ବଢ଼ୁଛି କମୁଛି, ବଢ଼ୁଛି କମୁଛି, ପିଲାଟା ଅଗ୍ରଗତି କରୁଛି କି ପିଲାଟାର ମାର୍କଟା କମୁଛି, ସେଇ ବିଷୟରେ ଜାଣିବା ପାଇଁ ପିଲାଟା କେତେ ଦୂର ପାଠକୁ ଗ୍ରହଣ କରୁଛି ଆମେ କ'ଣ କରିବା, ଗୋଟେ ପଞ୍ଜୀକରଣ କରିକି ରଖିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉପରୋକ୍ତ କାର୍ଯ୍ୟଟି ଭାଷାର କେଉଁ ଦକ୍ଷତାର ବିକାଶ କରିବ? ଏଠି ଆମର କ'ଣ କରିଛି, ଆମେ ଗୋଟେ ଜାଗାରେ ଏଠି କ'ଣ କରିଛେ, ଆମେ ନିହାତି ଭାବେ ଚିତ୍ର ଦେଖିଲେ, କ'ଣ ଦେଖିଲେ? ଚିତ୍ର ଦେଖିଲେ। ଚିତ୍ର ଦେଖି ଆମେ କ'ଣ କରିବା? ଏଠି ଆମେ ଲେଖିବା ନା, କ'ଣ କରିବା? ଲେଖିବା। ଲେଖିବା ମାନେ ଆମର କ'ଣ କରିବା? ଲିଖନ ଦକ୍ଷତା। ଶବ୍ଦ ଭଣ୍ଡାର ମାନେ ୱାର୍ଡ଼ ଅଧିକ ଜାଣିବା। ଭାଷାର ବ୍ୟବହାର ମାନେ କିଛି ବର୍ଣ୍ଣ ଦେଇଥିବ ତାକୁ ଲେଖିବା। ଶ୍ରବଣ ଦକ୍ଷତା ମାନେ ଶୁଣି କରିକି ଲେଖିବା। ଏଠି ଚିତ୍ର ଦେଖିଲେ ଲେଖିଲେ ମାନେ ଆମର କ'ଣ ହେବ? ଲିଖନ ଦକ୍ଷତାର ବିକାଶ ଘଟିବ। ବୁଝିପାରିଲ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କେଉଁଟି ଲିଖନ ସଂଶୋଧନର କାର୍ଯ୍ୟ ନୁହେଁ? ଲିଖନ ସଂଶୋଧନ ମାନେ ଲେଖିଲା ବେଳେ ଯେଉଁ ମିଷ୍ଟେକ୍ ରହୁଛି ତାକୁ ସଂଶୋଧନ କରିବାର କାର୍ଯ୍ୟ ନୁହେଁ ବୋଲି ପଚାରୁଛି। ଦେଖିବା ତାହେଲେ, ପିଲାମାନଙ୍କୁ ବ୍ୟକ୍ତିଗତ ଧ୍ୟାନ ଦେବା ଲେଖିଲା ବେଳେ, ଠିକ୍ ଅଛି। ତ୍ରୁଟି ଗୁଡ଼ାକୁ ନିରାକରଣ କରିବା, ଠିକ୍ ଅଛି। ପିଲାଙ୍କୁ ସଂଶୋଧନ କଲାବେଳେ, ମିଷ୍ଟେକ୍ ଗୁଡ଼ାକୁ କରେକ୍ସନ୍ କଲାବେଳେ ସ୍ନେହ କରିକି କରିବା, ଠିକ୍ ଅଛି। ପିଲାଟାକୁ ଆମେ ପ୍ରଥମରୁ ଲେଖିବା ପାଇଁ ଦେବା। ଗୋଟେ ଅଙ୍ଗନବାଡ଼ି ପିଲାଟେ ଯାଇଥିବ, ତାକୁ କହିବା ବାବାରେ ଅ ଲେଖେ, ଆ ଲେଖେ, ତାକୁ ଆମେ ଗାର ପକାଇ ଶିଖେଇବାନି, ଲେଖିବ କେମିତି ସିଏ? ତେଣୁ ଏଇଟା ହେଉଛି ମିଷ୍ଟେକ୍, ଏଇଟା ହେଉଛି ଅଲଗା। କେବଳ ଚାରିଟା ଅପସନ୍ ଦେଖ, କେଉଁଟା ଅଲଗା ଖାଲି ବାହାର କର, ଆରାମସେ ଠିକ୍। ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ। ଅଙ୍କକୁ ଆମେ କ'ଣ କହିପାରିବା? ସଂଖ୍ୟା କହିପାରିବା, ରେଖା ବି କହିପାରିବା, କୋଳ ବି କହିପାରିବା, କିନ୍ତୁ ଅଙ୍କ ଅର୍ଥ କ'ଣ ନୁହେଁ? କିରଣ ନୁହେଁ। କ'ଣ ନୁହେଁ? କିରଣ ନୁହେଁ ଅଙ୍କ ଅର୍ଥ। ରୂଢ଼ି ପଚାରିଲା, ବିରାଡ଼ି ବୈଷ୍ଣବ ରୂଢ଼ିର ଅର୍ଥ କ'ଣ? ଆମେ ରୂଢ଼ି କାହାକୁ କହିବା? ଯେତେବେଳେ କୌଣସି ଗୋଟେ ବାକ୍ୟ କ'ଣ କରୁଥିବ, ଆମର ଆଭିଧାନିକ ଅର୍ଥକୁ ନ ବୁଝାଇ ପ୍ରୟୋଧାନିକ ଅର୍ଥରେ, ମାନେ ଆମ ଡିକ୍ସନାରୀ ୱାର୍ଡ଼ର ମିନିଂକୁ ନ ବୁଝେଇକି ଆଉ ଗୋଟେ ଅଲଗା ଅର୍ଥରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ ବୋଲି କହିବା? ରୂଢ଼ି ବୋଲି କହିବା। ରୂଢ଼ି ହେଉଛି ତିନି ପ୍ରକାରର: କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ଆର ବେସିକ୍ କନସେପ୍ଟ କ୍ଲାସ୍, ଗ୍ରାମାରର ୱାନ୍ ସଟ୍ ଦୁଇଟା କ୍ଲାସ୍ ହେଇଛି, ଦେଖିଦିଅ, ଆରାମସେ clear. Basic concept class clear ହିଁ ହେଇଯିବ, ଡାଉଟ୍ ବୋଲି କିଛି ହିଁ ରହିବନି। ସେ ଦୁଇଟା କ୍ଲାସ୍ ନିହାତି ଦେଖ ସମସ୍ତେ ଟିକେ। ପ୍ରଥମେ କହିଲା ବିରାଡ଼ି ବୈଷ୍ଣବ। ବିରାଡ଼ି ବୈଷ୍ଣବ ମାନେ କ'ଣ? ଠକ। ଆଉ ଗୋଟେ କ୍ୱେଶ୍ଚିନ୍ ବି କରିପାରେ, ବିରାଡ଼ି ବୈଷ୍ଣବ ଗୋଟେ କେଉଁ ପ୍ରକାର ରୂଢ଼ି? ଆମେ ଜାଣିଛେ କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ପଦ ସଂହତିରେ କ୍ରିୟାପଦ ଥିଲେ କ୍ରିୟାଯୁକ୍ତ, କ୍ରିୟାପଦ ନଥିଲେ କ୍ରିୟାହୀନ। ଯଦି ଆମ ପରି ୱାର୍ଡ଼ଟା ଲାଗିଥିବ କ'ଣ ହେବ? ତୁଳନାତ୍ମକ। ଏଠି କ୍ରିୟାପଦ ଅଛି କି ପଦ ସଂହତିରେ? ନାହିଁ, ମାନେ ଏଇଟା କ'ଣ ହେବ? କ୍ରିୟାହୀନ ରୂଢ଼ି। ଆରାମସେ ବୁଝିପାରିଲ? କେଉଁ ଶବ୍ଦଟି ଠିକ୍? ଷାଣ୍ମାସିକଟା କେଉଁଟା ଠିକ୍ ବୋଲି ପଚାରୁଛି। ଷାଣ୍ମାସିକରେ କ'ଣ ସରେ ଦୀର୍ଘ ହେବ କି? ନାଇଁ ତ। ଏଟା ତ ଦନ୍ତସ କେବେ ହେଲେ ହେବନି, ଦନ୍ତସ ତ ନୁହଁ, ତାହେଲେ କ'ଣ ହେବ? ଦ୍ୱିତୀୟଟା ଆମର ଠିକ୍ ହେବ। ବୁଝିପାରିଲ ଆରାମସେ?
ତାହେଲେ ପିଲାମାନେ ନିହାତି ଗୋଟେ ଲାଇକ୍ ଗୋଟେ ଏବଂ ସେୟାର ଗୋଟେ ଗୋଟେ କର ନିହାତି ହେବେ। ଆଉ ଗୋଟେ ଲୋକବାଣୀ ଆସିଲା, ଢୋକେ ପିଇ ଦଣ୍ଡେଜି। ଢୋକେ ପିଇ ଦଣ୍ଡେଜି, ତା ଅର୍ଥ କ'ଣ? ଢୋକେ ପିଇ ଦଣ୍ଡେଜି ଅର୍ଥ ହେଉଛି ଆମର କ'ଣ? ଆମେ ନିହାତି ଭାବେ କଷ୍ଟମଷ୍ଟେ କୌଣସି ମତେ ଚଳିଯିବା। ଢୋକେ ପିଇକି ଦଣ୍ଡେ ଯିବାନି, କଷ୍ଟେ ମଷ୍ଟେ ଚଳିଯିବା। ତାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ଚଳିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କବାଟ ଖୋଲିଗଲା, କ'ଣ କଲା? କବାଟଟି ଖୋଲିଗଲା। ପଚାରିଛି କେଉଁ ପ୍ରକାର ବାଚ୍ୟ? ଆମେ ଜାଣିଛେ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କର୍ମ କର୍ତ୍ତୃବାଚ୍ୟ। ଏଇଟା କେଉଁ ପ୍ରକାର ବାଚ୍ୟ ବୋଲି କହୁଛି? ଏଠି ଗୋଟେ କର୍ମ ହେଉଛି। ଦେଖ, କବାଟ ଖୋଲିଗଲା ମାନେ କ'ଣ ହେଲା? କର୍ମ ଗୋଟେ ଅଛି, ତା ସହିତ କର୍ତ୍ତା ବି ରହୁଛନ୍ତି, ମାନେ ଏଇଟା କ'ଣ ହେବ? କର୍ମ କର୍ତ୍ତୃବାଚ୍ୟ ହେବ। ସେମିତି ଦୁଇଟାକ ଦେଖିଲେ ଏଇଟା କର୍ମବାଚ୍ୟ କରିବ। କ'ଣ କରିବ? କର୍ମବାଚ୍ୟ କରିବ, କର୍ତ୍ତୃବାଚ୍ୟ ନୁହଁ, ଏଇଟା କର୍ମବାଚ୍ୟ କରିବ ଆମର। ପଚାରିଛି ଦର୍ଶନ ଦିଅ ସତୀ ରାତି ପାହିଲା, ସତୀଟା କାହିଁକି ଏଠି ହର୍ଷେଇ ହେଇଛି ବୋଲି ପଚାରିଛି। କାହିଁକି ହେଉଛି? କବିତାରେ ଇ କାରାନ୍ତ ଶବ୍ଦ ଥିବାରୁ। ଏଇଟା ମନେ ରଖିବ, ଯେହେତୁ ସତୀକି ଏଠି ସମ୍ବୋଧନ କରାଯାଇଛି, ସମ୍ବୋଧନ କରାଯିବାରୁ ଆମର କ'ଣ ହେଇଛି? ଇ କାର ହେଇଛି। ବୁଝିପାରିଲ? ସମ୍ବୋଧନ ଯୋଗୁଁ ଇ କାର ହେଇଛି। ବୁଝିପାରିଲ? ପଚାରିଲା ବାଲ୍ମୀକିର ଶୁଦ୍ଧ ରୂପ କେଉଁଟା ହେବାଙ୍କ ଭିତରୁ? ଦେଖ, ବାଲ୍ମୀକି ଆମର କେଉଁଟା ଠିକ୍ ହେବାଙ୍କ ଭିତରୁ? ଆମର ତ କରେ ଦୀର୍ଘ କେବେ ହେଲେ ହେବନି, ଦୁଇଟା ଯାକ ତ ହର୍ଷେଇ ହେବନି। ପ୍ରଥମଟା, ସରି, ପ୍ରଥମଟା କ'ଣ ରହିବ? ଦୀର୍ଘ ଇ, ଦ୍ୱିତୀୟଟା ରହିବ ହର୍ଷେଇ। ତେଣୁ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? 58 ନମ୍ବର ପଚାରୁଛି, ଚାରିଟା ଶବ୍ଦ ଦେଇଛି, ୟାଙ୍କ ଭିତରୁ କେଉଁଟା ଅଲଗା ବୋଲି ପଚାରୁଛି। କାବ୍ୟ, ନାଟକ, କବିତା, କିମ୍ବଦନ୍ତୀ। ଦେଖ ତାହେଲେ କେଉଁଟା ଅଲଗା ୟାଙ୍କ ଭିତରୁ? କାବ୍ୟ, ନାଟକ, କବିତା ଏମାନେ ଗୋଟେ ଗୋଟେ ପାର୍ଟ, କିନ୍ତୁ କିମ୍ବଦନ୍ତୀ କହିଲେ କ'ଣ ଅଲଗାକୁ ବୁଝାଉଛି, ଗୋଟେ ଗ୍ରନ୍ଥ ଟାଇପ୍ର ବୁଝାଉଛି। ତେଣୁ କିମ୍ବଦନ୍ତୀ ହେଉଛି ଅଲଗା। ପୋଖରୀରେ ମାଛ ଫୁଟୁଛନ୍ତି। ଫୁଟୁଛନ୍ତି ମାନେ କ'ଣ? ପ୍ରସ୍ଫୁଟିତ ହେବେ। ପ୍ରସ୍ଫୁଟିତ ମାନେ ଫୁଲ ତ ଫୁଟିବ ନା। ରନ୍ଧା ହେଉଛନ୍ତି, ରନ୍ଧା ତ ନୁହଁ। ହସ ହସ ହେଉଛନ୍ତି, ନାଇଁ ତ। କ'ଣ କରୁଛନ୍ତି? ଫୁଟୁକି ମାରୁଛନ୍ତି, ମାନେ କ'ଣ? ଉପରକୁ ମୁହଁ କରିକି ଖେଳୁଛନ୍ତି। ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଧିକ୍ ଆମର ବିବେକକୁ, କ'ଣ ପଚାରିଛି? ଧିକ୍ ଆମର ବିବେକକୁ, ଏହି ଉକ୍ତିର ଶେଷରେ କେଉଁ ଚିହ୍ନଟି ଦେବା? କ'ଣ ଦେବା? ଦେଖ, ଧିକ୍ ଆମେ କ'ଣ କରୁଛେ? ଜଣକୁ ଗୋଟେ ଧିକ୍କାର କରୁଛେ, ମାନେ ଆମେ କ'ଣ ଦେଇପାରିବା? ଏକ୍ସକ୍ଲାମେସନ୍ ମାର୍କ ଆମେ ଦେଇପାରିବା। କ'ଣ ଦେଇପାରିବା? ଏକ୍ସକ୍ଲାମେସନ୍ ମାର୍କ। ତେଣୁ ଆମେ କ'ଣ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏଇଟା ଏକ୍ସକ୍ଲାମେସନ୍, ଏଇଟା ହେଉଛି ପୂର୍ଣ୍ଣଚ୍ଛେଦ। ଆଉ ବୁଝିପାରିଲ? ଦେନ୍ କହୁଛି ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଆମେ ଜାଣିଛେ ଭାଷାର ଗୋଟେ ଗୋଟେ ଶବ୍ଦର ଦୁଇଟା ଅର୍ଥ ଅଛି, ଗୋଟେ ମୌଳିକ ଶବ୍ଦ ଗୋଟେ, ବ୍ୟୁତ୍ପନ୍ନ ଶବ୍ଦ ଗୋଟେ। ସେ ପଚାରୁଛି ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ବ୍ୟୁତ୍ପତ୍ତି ମାନେ କ'ଣ? ଯାହା ଶୁଣାଯାଏ, ଯାହା ବୋଲାଯାଏ, ଯାହା ଚିନ୍ତା କରାଯାଏ। ବ୍ୟୁତ୍ପତ୍ତି ଯାହା କୁହାଯାଏ, ଯାହା କୁହାଯାଏ ତାକୁ ଆମେ କ'ଣ ବୋଲି କୁହାଯାଏ? ବ୍ୟୁତ୍ପତ୍ତିଗତ ଅର୍ଥ ବୋଲି କୁହାଯାଏ। ବୁଝିପାରିଲ? ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ଆମେ ଜାଣିଛେ ପ୍ରଥମ ହେଲା ଧ୍ୱନି। ଆମେ ଯେଉଁ ସାଉଣ୍ଡଟା କଲେ ଧ୍ୱନି, ଧ୍ୱନିର ସାଙ୍କେତିକ ରୂପ ହେଲା ବର୍ଣ୍ଣ, ଧ୍ୱନିର ଲିଖିତ ରୂପ ହେଲା ଲିପି। ଯେଉଁଟା ଲେଖା ହେଇକି ରହିଲା ସେଇଟା ସ୍ଥାୟୀ ଭାବେ ରହିଲା, ତାକୁ ଆମେ କ'ଣ ବୋଲି କହିପାରିବା? ଲିପି ବୋଲି କହିବା। କ'ଣ କହିବା? ଲିପି ବୋଲି କହିବା। ମାନେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଭାଷାର ସଞ୍ଚରଣ କାହା କାହା ଭିତରେ ହେଇଥାଏ ପଚାରୁଛି। ଭାଷାର ସଞ୍ଚରଣ କାହା କାହା ଭିତରେ ହେଇଥାଏ ବୋଲି ପଚାରୁଛି। ଆଖି କାନ ଭିତରେ। ଭାଷାଟା କିଏ କିଏ କହିବେ? ଭାଷାଟା ଜଣେ ବକ୍ତା କହିଲେ, ଶ୍ରୋତା ଶୁଣିଲେ, ତାହେଲେ କ'ଣ ସଞ୍ଚରଣ ହେଲା? ମୁଁ କହିଲି, ତମେ ଶୁଣିଲ, ତମେ କହିଲ, ମୁଁ ଶୁଣିଲି, ସଞ୍ଚରଣ ହେଲା ନା, ଭାବଟା ବିନିମୟ ହେଲା। ମାନେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ପଚାରିଲା ଦେଖ ଏଠି ଫର୍ମ ଫିଲ୍ଅପ୍, NCF 2005ର ଫୁଲ୍ ନାଁଟା କ'ଣ ଥିଲା? କ'ଣ କରିବ? National Curriculum Framework. National Curriculum Framework କେବେ ଆସିଥିଲା? 2005ରେ ଆସିଥିଲା। ଦେଖ, ତ ଥ ଦ ଧ ନ ଉଚ୍ଚାରଣ ପାଇଁ ପାଟିର କେଉଁ ଅଙ୍ଗଟି ନିହାତ ଆବଶ୍ୟକ? ଆମେ ଜାଣିଛେ ବ୍ୟଞ୍ଜନ ବର୍ଣ୍ଣ ହେଲା ଦୁଇ ପ୍ରକାର, ବର୍ଗୀୟ ଗୋଟେ, ଅବର୍ଗୀୟ ଗୋଟେ। ଏଇଟା ବେସିକ୍ କନସେପ୍ଟ କ୍ଲାସ୍ ଦେଖ ପିଲାମାନେ, ବହୁତ ହଇରାଣ ହେବ ନହେଲେ। ସେ କ୍ଲାସ୍କୁ ଦେଖ, ଆରାମସେ ଡାଉଟ୍ କ୍ଲିୟର ହେବ, କିଛି ଟେନସନ୍ ହିଁ ରହିବନି। ଏ ଯେଉଁ ବର୍ଗୀୟ ବ୍ୟଞ୍ଜନ କହିଲେ, ଏଇଟା ହେଲା ପାଞ୍ଚ ପ୍ରକାରର। କ'ଣ? ଗୋଟେ ହେଲା କ, ଗୋଟେ ହେଲା ଚ, ଗୋଟେ ହେଲା ତ ଟ, ଗୋଟେ ହେଲା କ ଚ ଟ ତପ ତ, ଗୋଟେ ହେଲା ପ। କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ମାନେ ଏ କଣ୍ଠରୁ ଉଚ୍ଚାରଣ, ଏ ତାଳୁରୁ, କଣ୍ଠ୍ୟ ତାଲବ୍ୟ ମୂର୍ଦ୍ଧନ୍ୟରୁ, ଏ ଦନ୍ତ୍ୟରୁ, ଓଷ୍ଠ୍ୟରୁ। ପଚାରିଛି ତ ଥ ଦ ଧ ନ ମାନେ ଆମର କେଉଁଥିରୁ? ଦନ୍ତରୁ। କିନ୍ତୁ ଦେଖ, ଦନ୍ତର ଏଠି ଦୁଇଟା ଅପସନ୍ ଦେଲା। କେତେଟା ଅପସନ୍ ଦେଲା? ଦୁଇଟା ଅପସନ୍। ଆମେ ଯେତେବେଳେ କ'ଣ କରୁଛେ, ତ ଥ ଦ ଧ ଏଇ ୱାର୍ଡ଼ ଗୁଡ଼ାକୁ କହୁଛେ, ଆମର ଆଗ ଦାନ୍ତରେ ବାଜୁଛି ସେ ଜିଭଟା।
ଆମେ ତାକୁ କ'ଣ ବୋଲି କହିବା? ଛାମୁ ଦାନ୍ତ କହିବା। ଯଦି ଆମେ କଳ ଦାନ୍ତ କହିବା, କେଉଁଠି ବାଜୁଥିବ? ଆମର ସାଇଡ଼୍ ଦାନ୍ତ ଗୁଡ଼ାକ ବାଜୁଥିବ। କିନ୍ତୁ ଆମର କେଉଁଠି ବାଜୁଛି? ଆଗରେ ବାଜୁଛି ନା। ତେଣୁ ସେଇଟା କ'ଣ ହେବ? ଛାମୁ ଦାନ୍ତ। କ'ଣ ହେବ? ଛାମୁ ଦାନ୍ତ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଭୀର ପଠନ କେଉଁଥିପାଇଁ ଆବଶ୍ୟକ? କେଉଁ ପଠନ? ଗଭୀର ପଠନ କଥା କହିଛି। କେଉଁ ପଠନ କଥା କହିଛି? ଗଭୀର ପଠନଟା କେଉଁଥିପାଇଁ ଆବଶ୍ୟକୀୟ ବୋଲି ପଚାରୁଛି। ଆମେ ଜାଣିଛେ ଆମର ଗୋଟେ ଏକ୍ସଟେନ୍ସିଭ୍ ରିଡ଼ିଂ, ଗୋଟେ ଇଣ୍ଟେନ୍ସିଭ୍ କହିଥିଲି। ଏକ୍ସଟେନ୍ସିଭ୍ଟା ଆମର କ'ଣ ହେବ? ଗଭୀର ଭାବେ ପଢ଼ିବା। ସରି, ଇଣ୍ଟେନ୍ସିଭ୍ଟାରେ ବିଟ୍ ବାଇ ବିଟ୍ ପଢ଼ିବା, କିନ୍ତୁ ଏକ୍ସଟେନ୍ସିଭ୍ରେ ଆମେ କ'ଣ କରିବା? ଅଲଗା ମାଇଣ୍ଡକୁ ନେଇକି ପଢ଼ିବା। ତେଣୁ ଗଭୀର ପଠନ କଲେ କ'ଣ ହେବ? ଲେଖିବାରେ ମନୋନିବେଶ ହେବ କି ନାଇଁ ତ? ସାମଗ୍ରିକ ଦକ୍ଷତା ବୃଦ୍ଧି ହେବ ନାଇଁ। ସୁନ୍ଦର ଲେଖିବା ମଧ୍ୟ ଲେଖିପାରିବା ନାହିଁ। କ'ଣ କରିବା? ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ଆମ ଟ୍ୟାଲେଣ୍ଟକୁ ବଢ଼ାଇବା ପାଇଁ, ମାର୍କଟା ପାଇବା ପାଇଁ ଆମେ କ'ଣ କରିବା? ଗଭୀର ପଠନ କରିବା। ମାନେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ଆଙ୍କ ଭିତରୁ କେଉଁଟା ଆନନ୍ଦଦାୟକ ନୁହେଁ? ଆନନ୍ଦଦାୟକ ମାନେ କ'ଣ? ଆମକୁ ପ୍ଲେଜର୍ ଦେଉନଥିବ, ମାନେ ଇଣ୍ଟେନ୍ସିଭ୍ ରିଡ଼ିଂ ହେଇଥିବ। ଆଉ କ'ଣ? ଗଳ୍ପ ପଢ଼ିବା, ଶବ୍ଦ ପଢ଼ିବା, ଛବି ପଢ଼ିବା, ତିନିଟା ଗୁଡ଼ା ଆଗ୍ରହ ମିଳିବ। କିନ୍ତୁ ଅକ୍ଷରକୁ ଦେଇକି ପଢ଼ିବା, ଆମେ ପୁରା ବିଟ୍ ବାଇ ବିଟ୍, ଅକ୍ଷରକୁ ଅକ୍ଷର ଦେଖି ଦେଖିବା ପଢ଼ିବା, ଏଇଟା କ'ଣ ହେଲା? ଇଣ୍ଟେନ୍ସିଭ୍। ଆମ ଆନନ୍ଦ କେଉଁଥିରେ ମିଳିବ? ଏକ୍ସଟେନ୍ସିଭ୍ରେ ପ୍ଲେଜର୍ ମିଳିବ। କିନ୍ତୁ ଇଣ୍ଟେନ୍ସିଭ୍ରେ ଜ୍ଞାନ ପାଇଁ ପଢ଼ିଲେ। ଆମେ ଯଦି ବିଟ୍ ବାଇ ବିଟ୍ କେଉଁଥିରେ ପଢ଼ୁଛେ? ଅକ୍ଷରକୁ ଅକ୍ଷର ଦେଖି ଦେଖିବା ପଢ଼ିବେ, ବିଟ୍ ବାଇ ବିଟ୍। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କେଉଁଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଏଠି ପିଲା ଦୁଇଟା କୋଶ୍ଚିନ୍ ମୁଁ କରୁଛି, ଟିକେ ଆନ୍ସର୍ ଦେବ ସମସ୍ତେ, କମେଣ୍ଟରେ ନିହାତି ମେସେଜ୍ କରିବ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହିବା? ମନେ ରହିଲା? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହିବା? ସମସ୍ତେ ନିହାତି କମେଣ୍ଟ କରି ଜଣାଅ। ଦୁଇ ତିନିଟା ପିଲା କମେଣ୍ଟ କରି କହୁଛ, ଏତେ ପିଲା ଦେଖୁଛ, କିଏ ବି କମେଣ୍ଟ କରି କହୁନ। ତାହେଲେ ସ୍ୱରବର୍ଣ୍ଣ ସାଙ୍କେତିକ ରୂପ ହେଲା ମାତ୍ରା, ବ୍ୟଞ୍ଜନ ବର୍ଣ୍ଣ ହେଲା ଫଳା। ଏଇଟା ନିହାତି ମନେ ରଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ଆଙ୍କ ଭିତରୁ କେଉଁଟା ମୂଲ୍ୟାୟନର ଉଦ୍ଦେଶ୍ୟ ବୋଲି ପଚାରୁଛି। ଆମେ କେତେବେଳେ ମୂଲ୍ୟାୟନ କେତେବେଳେ ରାଙ୍କିଙ୍ଗ କରିବାନି, କରିବା କି? ପାତ୍ର ଅନ୍ତର କରିବା? କରିବାନି। ତା ସହିତ ଆମେ କ'ଣ ନମ୍ବର କଥା ଦେଖିବା କି? ଦେଖିବାନି। କ'ଣ କରିବା? ଆମେ ତଥ୍ୟ ସଂଗ୍ରହ କରିବା, ପିଲାଟାର କେତେ ଡେଭଲପମେଣ୍ଟ ହେଉଛି ଦେଖିବା। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା? ଆମେ ଜାଣିଛେ ଯଦି ଗଠନମୂଳକ ମୂଲ୍ୟାୟନ ଅର୍ଥ କ'ଣ, ମାନେ କ'ଣ? ଆମର ମୂଲ୍ୟାୟନ ହେଉଛି ଚାରି ପ୍ରକାରର। କ'ଣ କ'ଣ? ପ୍ଲେସମେଣ୍ଟ ଗୋଟେ, ସମେଟିଭ୍ ଗୋଟେ, ଫର୍ମେଟିଭ୍ ଗୋଟେ, ଆଉ ଗୋଟେ ହେଉଛି ଆମର ଡାଇଗ୍ନୋଷ୍ଟିକ୍ ଗୋଟେ। ପ୍ଲେସମେଣ୍ଟରେ କ'ଣ? ଆମେ ଯେଉଁ CT, BEd, OTET, OSST placement examination, ସେଗୁଡ଼ାକ ହେଲା କୌଣସି ଗୋଟେ ସ୍ଥାନରେ ମିଳିବା ପାଇଁ। ଫର୍ମେଟିଭ୍ କହିଲେ ଆମେ କେତେବେଳେ କରିବା? ଆମେ ବର୍ଷ ମଝିରେ କରିପାରିବା, ବର୍ଷ ଶେଷକୁ ବି କରିପାରିବା। ସମେଟିଭ୍ କହିଲେ କେବଳ ଲାଷ୍ଟକୁ ଯେଉଁଟା ହୁଏ। ଡାଇଗ୍ନୋଷ୍ଟିକ୍ କହିଲେ ପର୍ଟିକୁଲାର ପ୍ରୋବ୍ଲେମକୁ ଜାଣିବା ପାଇଁ। ଗଠନମୂଳକ ମାନେ କ'ଣ? ଫର୍ମେଟିଭ୍। ଆମେ ଫର୍ମେଟିଭ୍ ତାହେଲେ କେତେବେଳେ କରିବା? ଆମେ ଯଦି ଫର୍ମେଟିଭ୍ ଏକ୍ଜାମିନେସନ୍ କରୁଛେ, ଆମେ କେତେବେଳେ କରିପାରିବା? ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା ପାଇଁ? ନାଇଁ ତ, ଏଇଟା ବି ନୁହଁ। ଦୋଷ ଦୁର୍ବଳତା କହିଲେ ଆମେ କ'ଣ ଡାଇଗ୍ନୋଷ୍ଟିକ୍ ଦେଖିବା? ଏଇଟା ତ ନୁହଁ। ବର୍ଷ ଶେଷରେ ପିଲାଟା କେତେ ଶିଖିଲା ତାହା ଜାଣିବା, ପିଲା କ'ଣ ଶିଖିଲା ତାକୁ ସୂଚନାଗତ ନୁହଁ, ଏଇଟା ବର୍ଷ ଶେଷରେ ଆମେ କରିପାରିବା। ବର୍ଷ ଶେଷରେ କହିପାରିବା, ମଝିରେ କହିପାରିବା, ଏଇଟା ହେବ ଫର୍ମେଟିଭ୍। କିନ୍ତୁ ଲାଷ୍ଟରୁ କହିଲେ ସମେଟିଭ୍। ଏଇଟା ଅପସନ୍ ନାହିଁ ଯେହେତୁ, ଅପସନ୍ ସିଟା କରିବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାଷା ଜ୍ଞାନ ବୃଦ୍ଧି କରିବା ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ଆମେ ଜାଣିଛେ ପିଲାମାନଙ୍କୁ କେମିତି ସାହାଯ୍ୟ କରିପାରିବା ବୋଲି ପଚାରୁଛି। ଦେଖିବା ତାହେଲେ ଆମେ କେବଳ ଭଲ ପିଲା ଉପରେ ଗୁରୁତ୍ୱ ଦେବା, ଦୁଇଟା ତାହେଲେ ନେଗେଟିଭ୍ ରହିଲା। ଆମେ କେବଳ ସମୃଦ୍ଧପୂର୍ଣ୍ଣ ମାନେ କ'ଣ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଭାଷା ଯେଉଁଗୁଡ଼ାକ ଉନ୍ନତି ଭାଷା ଗୁଡ଼ାକୁ ପ୍ରୟୋଗ କରିବା, ତାହେଲେ ଦୁର୍ବଳ ପିଲା ବୁଝିପାରିବେନି। ଆମେ ଦୁର୍ବଳ ପିଲା ବୁଝିପାରିଲା ଭଳିଆ ଶବ୍ଦ ଶିକ୍ଷକ ନିହାତି ବ୍ୟବହାର କରିବା ଦରକାର। ମାନେ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପଚାରିଲା ଦ୍ୱିତୀଯୁକ୍ତ ଜ, କ'ଣ ପଚାରିଛି? ଦ୍ୱିତୀଯୁକ୍ତ ଜ କ'ଣ ହେଲା? ଦୈତ୍ୟ। ଦୈତ୍ୟ ମାନେ କ'ଣ? ଦ୍ୱିତୀଙ୍କର ପୁତ୍ର। ଦୈତ୍ୟ ପୁତ୍ର ମାନେ କ'ଣ? ଅପତ୍ୟ ଅର୍ଥରେ। ବୁଝିପାରିଲ? ମାନେ କ'ଣ? ଅପତ୍ୟ ବା ସନ୍ତାନ ଅର୍ଥରେ। ପଚାରିଲା ଏଠି ଅନ୍ଧ ବୁଝାମଣା ମାନେ ଗୋଟେ ରୂଢ଼ି ଦେଇଛି, ତାର ଅର୍ଥ କ'ଣ ହେବ? ଅନ୍ଧ ବୁଝାମଣା ମାନେ କ'ଣ? ଅନ୍ଧ ବୁଝାମଣା କରିପାରେ ନାହିଁ, ଅସମର୍ଥ, ନିଷ୍ଫଳ ପ୍ରାର୍ଥନା। ବୃଥା ପ୍ରାର୍ଥନା କହିଲେ ନିଷ୍ଫଳ ପ୍ରାର୍ଥନା। ଅନ୍ଧ ବୁଝାମଣା ହେଉଛି ଅନ୍ୟାୟ ବିଚାର। ବୁଝିପାରିଲ ଆରାମସେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁରାବସ୍ଥା।
ଦୁରାବସ୍ଥା କେଉଁଟା ଠିକ୍ ବୋଲି ପଚାରିଛି। ଦେଖ, ଦୁରାବସ୍ଥାରେ ଆମର କେଉଁଟା ଠିକ୍ ହେବ? ଆମର ଦୁରାବସ୍ଥାରେ ହର୍ଷଉ ରହିବ। ଦୂରେ ଦୂରବସ୍ଥା କ'ଣ ହେବ? ଦୁରାବସ୍ଥା ନୁହଁ, ସେଇଟା ଦୁରବସ୍ଥା, ମାନେ ଅପସନ୍ ବି। ଏଇଟା ଦୀର୍ଘ ଦେଇଛି, ଦୀର୍ଘ ଦେଇଛି, ଦୂରା କରିଛି, ଏଇଟା ଦୂରରେ ଦୀର୍ଘ ଦେଲା, ଆମର କ'ଣ ହର୍ଷଉ ହେବ, ମାନେ ଅପସନ୍ ଏ ହେବ ଆମର right answer, sorry option B, option B ହେବ ଆମର ରାଇଟ୍ ଆନ୍ସର୍। କେଉଁଟା ବିସର୍ଣ୍ଣ ଠିକ୍ ହେବ? ଦେଖ, ବିସର୍ଣ୍ଣ ଆମର କ'ଣ ଠିକ୍ ହେବ? ଆମେ କେବଳ ମୁଦନେସ୍ କରିବାନି, ଦନ୍ତସ ବି କରିବାନି, ମୁଦନେସ୍ କରି କ'ଣ କରିବା? ନ ମାନେ ଉପରେ ରେଫ୍ ବି ଥିବ, ଏଠି ରେଫ୍ ନାହିଁ, ମାନେ ଏଇଟା ଭୁଲ। ଟିକେ ବେଲେ ଦେଖିବାର ଅସୁବିଧା ହେଉଥିବ, ଯେହେତୁ ଟିକେ ଏଗୁଡ଼ାକ ବିଭିନ୍ନ ପ୍ରିଭିୟସ୍ କୋଶ୍ଚିନ୍ ମୁଁ କଲେକ୍ଟ କରିକି PDF ବନେଇଛି, ତେଣୁ ଟିକେ ଅସୁବିଧା ହେଉଛି। ଆଉ ମୁଁ ତ କହୁଛି ଠିକ୍ସେ ଦେଖ, ଆରାମସେ, କିଛି ବି ଡାଉଟ୍ ରହିବନି। କେଉଁଠି ତଦ୍ଧିତ, ଗୋଟେ ୱାର୍ଡ଼ ମନେ ରଖ, କୃଦନ୍ତ କ'ଣ, ତଦ୍ଧିତ କ'ଣ? କୃଦନ୍ତ ମାନେ କ'ଣ? ଶପଥ। କୃଦନ୍ତରେ କ'ଣ ହେବ? ଧାତୁ ସହିତ ଯଦି ପ୍ରତ୍ୟୟ ଲାଗିଲା ତାକୁ ଆମେ କ'ଣ ବୋଲି କହିପାରିବା? କୃଦନ୍ତ ବୋଲି କହିବା। ତଦ୍ଧିତରେ କ'ଣ ହେବ? ଶବ୍ଦ ସହିତ ପ୍ରତ୍ୟୟ ଲାଗିଥିବ। ମନେ ରହିଲା, ଧାତୁ ସହିତ ପ୍ରତ୍ୟୟ ଲାଗିଲେ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ଥିଲେ ତଦ୍ଧିତ। ଧାତୁ କାହାକୁ କହିବା? କ୍ରିୟାର ମୂଳ ରୂପକୁ ଧାତୁ ବୋଲି କହିବା। ଧାତୁର ମୂଳ ରୂପକୁ କ'ଣ ବୋଲି କହିବା? ପ୍ରତ୍ୟୟ ବୋଲି କହିବା। କ'ଣ ବୋଲି କହିବା? ପ୍ରତ୍ୟୟ ବୋଲି କହିବା। ବୁଝିପାରିଲ? ପଚାରିଲା ଏଠି କେଉଁଟା ଗୋଟେ ତଦ୍ଧିତ ପଦ, ମାନେ କ'ଣ? ଶବ୍ଦ ସହିତ ପ୍ରତ୍ୟୟ ଲାଗିଥିବ। ଦେଖ ତାହେଲେ, ଖଞ୍ଜଣିରେ ଖଞ୍ଜ ଧାତୁ ଅଛି, ଶୁଣାଣିରେ ଶୁଣ, ମଣ୍ଡଣୀରେ ମଣ୍ଡ, କିନ୍ତୁ ରାବଣୀରେ କ'ଣ ରାବ ଧାତୁ ଗୋଟେ ଅଛି କି? ରାବଣୀ ଅଛି କି ନାହିଁ? ଏଇଟା ଶବ୍ଦ ଲାଗିଛି ନା, ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍, ରାବଣୀ। ଦିଗମ୍ବରକୁ ସନ୍ଧି କରିବା ପାଇଁ କହିଛି। ଦିଗମ୍ବରରେ ଦିଗ୍ଯୁକ୍ତ ଅମ୍ବର ହେବ କି? ଆମେ ଜାଣିଛେ କ କୁ ଅ ମିଶିଗଲେ କ'ଣ ହେଇଯିବେ? ଗ ହେଇଯିବେ। କ'ଣ ହେଇଯିବେ? ଦିଯୁକ୍ତ ଗମ୍ବର ତ ହେବନି, ଦିଗଯୁକ୍ତ ଅମ୍ବର ତ ହେବନି, କ'ଣ ହେବ? ଦିକ୍ଯୁକ୍ତ ଅମ୍ବର, ଦିକ୍ଯୁକ୍ତ ଅମ୍ବର। ବୁଝିପାରିଲ? ଓତଃ ପ୍ରୋତ, ଓତଃପ୍ରୋତ ଦେଖ, ମନେ ରଖ, ଓତଃ ପ୍ରୋତରେ କେତେବେଳେ ବି ଆମର ବିସର୍ଗ ଲାଗିବନି, ସେମିତି ନର୍ମାଲ ଥିବ। ମନେ ରଖ, ଷ୍ଟ୍ରିକ୍ଟଟା କେବଳ ନର୍ମାଲ ହିଁ ଥିବ, ମାନେ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ସମ ପର୍ଯ୍ୟାୟବାଚୀ ନୁହେଁ? ଆଙ୍କ ଭିତରୁ କେଉଁଟା ସମ ପର୍ଯ୍ୟାୟବାଚୀ ନୁହେଁ ବୋଲି ପଚାରୁଛି। ଦେଖ ତାହେଲେ, ଯୋଗୀ, ମୁନି, ଋଷି ତିନିଟା ଯାକ କ'ଣ? ଏମାନେ ସାଂସାରିକ ତ୍ୟାଗୀ ଲୋକ ଗୁଡ଼ାକ। କିନ୍ତୁ ରୋଗୀ, ରୋଗୀଟା କ'ଣ ତ୍ୟାଗୀ ଲୋକ କି? ରୋଗୀଟା ଆମର ଅଲଗା। ରେଖାଙ୍କିତ ପଦ ବଦଳରେ ଠିକ୍ ପଦ ବାଛ। ତୁମେ ଏ ପ୍ରଶ୍ନଟି ପଚାରିଲେ, ପଚାରିଲେ ୱାର୍ଡ଼ଟା କ'ଣ ସୁଇଟେବୁଲ୍ ହେଉଛି? ହେଉନି। ଆମେ ଯେଉଁ କ୍ରିୟାଟା ବସେଇବା କାହା ଅନୁସାରେ ବସେଇବା? ଗୋଟେ କର୍ତ୍ତା ଅନୁସାରେ ବସେଇବା। ସେ ପଚାରୁଛି, ପଚାରିଲା ଜାଗାରେ ଆମେ କ'ଣ ଲେଖିବା? କ'ଣ ଲେଖିବା ତାହେଲେ? ତୁମେ ଏ ପ୍ରଶ୍ନଟି ପଚାରି, ଯେହେତୁ ଏଟା କ'ଣ ପାଷ୍ଟ ଟେନ୍ସରେ ଦେଲା, ଆମେ ପାଷ୍ଟ ଟେନ୍ସରେ ହିଁ କରିବା। ତେଣୁ କ'ଣ ହେବ? ତୁମେ ପ୍ରଶ୍ନଟି ପଚାରିଲ, ପଚାରିଲି ହେଲେ ମୁଁ ପଚାରିଲି, ସେ ପଚାରିଲା କହିପାରିବା। ତେଣୁ କ'ଣ କରିବ? ଏଇଟା ତ ଫ୍ୟୁଚର ଟେନ୍ସକୁ ଗଲା ହାରି। ତେଣୁ କ'ଣ କରିବ? ତୁମେ ପ୍ରଶ୍ନଟି ପଚାରିଲ, ପଚାରିଲ କରିବ, ମାନେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଆମେ ବିନୀତ କେମିତି ଲେଖିବା ଜାଣିଛ? ମୁଁ ବିନୀତ ଅନୁରୋଧ କରେ କି, ବିନୀତ ମାନେ କ'ଣ? ବରେ ହର୍ଷେଇ, ନରେ ଦୀର୍ଘଇ ତ। ବୁଝିପାରିଲ? ବିନୀତ ମାନେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ଲିଅର? ଦେଖିବା ନେକ୍ସଟ କ୍ଲାସ୍ ଦେଖିବା। କ୍ଲାସ୍ ପିଲା ସମସ୍ତେ ଦେଖ ଆରାମସେ, ସମସ୍ତଙ୍କ ପାଇଁ ୟୁଜଫୁଲ୍ ହିଁ ରହିବ। ଦେଖ, କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? ଜନ୍ମରୁ ମାନେ କ'ଣ? ଆମେ ପ୍ରଥମରୁ ଜାଣିଛେ, ମାନେ ଜନ୍ମ ସମୟରୁ ଜାଣିଛେ। ଏଇ ବଙ୍ଗଳା, ଲିଖିତ, ଇଂରାଜୀ ତିନିଟା ଯାକ ଆମେ ଜନ୍ମରୁ ଜାଣିଛେ। ଆମେ କ'ଣ ଜାଣିଛେ? ଆମେ ଜନ୍ମରୁ ଆମର ଓଡ଼ିଆ ଭାଷା ଜାଣିଛେ, ମାତୃଭାଷା। ତେଣୁ ଆମେ କ'ଣ କୁହାଯାଉଛି? ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବୋଲି ଆମେ କହୁଛେ। ଗୋଟେ ଲାଙ୍ଗୁଏଜ୍ ପିଲେ, ଆମେ ଯେଉଁ ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ ପଢ଼ୁଛେ, ଓଡ଼ିଆ, ଇଂଲିଶ ହଉ, ସାଂସ୍କ୍ରିଟ ହଉ, ଆକୁ ଆମେ ଲାଙ୍ଗୁଏଜ୍ କହିବା କି ସବଜେକ୍ଟ କହିବା? ଆକୁ ଆମେ କ'ଣ ବୋଲି କହିବା? ଲାଙ୍ଗୁଏଜ୍ ବୋଲି କହିବା, ସବଜେକ୍ଟ ନୁହଁ, not subject, only language, ଭାଷା ବୋଲି କହିବା। ସ୍ୱଶିକ୍ଷଣ ଆମେ କାହାକୁ କହିବା? ସ୍ୱଶିକ୍ଷଣ ମାନେ କ'ଣ? ଶିକ୍ଷକ ଶିକ୍ଷାର୍ଥୀଙ୍କର ସାହାଯ୍ୟରେ ଶିଖିବା। ସ୍ୱଶିକ୍ଷଣ ମାନେ କ'ଣ? ନିଜେ ନିଜେ ଶିଖିବ, ତାହେଲେ ସାହାଯ୍ୟରେ ତାହେଲେ ହେବନି। ପାଠ୍ୟପୁସ୍ତକରେ ପଢ଼ି ବୁଝିବା, ପଢ଼ି ବୁଝି ଶିଖିବା ମାନେ ଶିକ୍ଷକମାନେ ବି ଶିଖେଇ ପାରନ୍ତି, ତାହେଲେ ଇଏ ବି ହେବନି। ନିଜେ ନିଜେ ଘୋଷି ଘୋଷି, ଆମେ ତ ରୋଟ୍ ଲର୍ଣ୍ଣିଂ ଟୁ ନେଗେଟିଭ୍ କହିଛେ, ତାମାନେ ଇଏ ବି ନେଗେଟିଭ୍। ଶିକ୍ଷକ ଶିକ୍ଷାର୍ଥୀଙ୍କର ବିନା ସାହାଯ୍ୟରେ ପାଠକୁ ଆମେ ବୁଝିବା, ମାନେ କେଉଁଟା ଠିକ୍ ହେବ? ଅପସନ୍ ସି, ବିନା ସାହାଯ୍ୟରେ। ସ୍ୱଶିକ୍ଷଣ ନା, ନିଜେ ନିଜେ ଶିଖିବା। ତମେ ଟିକେ ପଚାରିବା କଥା, ସାର୍ କାହିଁକି ଆପଣ ଏଇଟାକୁ ଆମେ ଠିକ୍ କଲେନି? ଯଦି ଆମେ ରୋଟ୍ ଲର୍ଣ୍ଣିଂ କଥା କହିଛି, ଏଇଟା ନେଗେଟିଭ୍। ଆମେ ବୁଝିବା କିନ୍ତୁ ଘୋଷିବାନି ଜିନିଷ ଗୁଡ଼ାକ। ଘୋଷିଲେ କ'ଣ କେତେ ଦିନ ମନେ ରହିବ? ସମନ୍ୱିତକ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ କେଉଁ ସମସ୍ୟାଟି ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ? କେଉଁ ସମସ୍ୟାଟା ଦେଖାଯିବ ବୋଲି ସେ ପଚାରୁଛି। ଆମେ ଯେତେବେଳେ ସମନ୍ୱିତ ପାଠ୍ୟପୁସ୍ତକ ଆମର ଯେଉଁ ହସଖେଳ ବହି ରହିଛି ବା ପରିବେଶ ବହି ରହିଛି, ଆମେ କେଉଁ ସମସ୍ୟାଟା ଶିକ୍ଷକଙ୍କ ପାଇଁ ଦେଖାଯିବ ବୋଲି ପଚାରୁଛି। ପାଠ୍ୟପୁସ୍ତକ ତ ତିଆରି ହେଇଯିବ, ସମନ୍ୱିତ ତ ଲେଖା ହେବ ନିହାତି ଭାବେ ଏବଂ ମୂଲ୍ୟାୟନ ତ ହେବ, କିନ୍ତୁ କ'ଣ ବିଷୟ ଭିତ୍ତିକ କେଉଁ ବିଷୟଟାକୁ କେତେ ଟାଇମ୍ ପଢ଼େଇବେ, ସେଥିରେ ଗଣିତ ଥିବ, ଓଡ଼ିଆ ଥିବ, ତା ସହିତ ଆମର ବିଭିନ୍ନ ପରିବେଶ ଉପରେ ବି ଥିବ। ତେଣୁ ସେ କେଉଁ ବିଷୟଟା କେତେ ଟାଇମ୍ରେ ପଢ଼େଇବେ ସେଇଟା ଉପରେ ଦେଖିବା ଦରକାର। ମାନେ ଅପସନ୍ ସି ହେବ ଆମର ଅଲଗା, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ? ଆମେ ଜାଣିଛେ ଗୋଟେ ହେଉଛି ହେରିଡ଼ିଟି ଗୋଟେ, ଏନଭାରମେଣ୍ଟ ଗୋଟେ। ହେରିଡ଼ିଟି ଏନଭାରମେଣ୍ଟ ଦୁଇଟା ଯାକ ଯୋଗୁଁ କ'ଣ ହେଇଥାଏ? ପିଲାମାନଙ୍କ ଠାରେ ଭିନ୍ନତା ଦେଖାଯାଏ। ହେରିଡ଼ିଟି ମାନେ ହେଲା ବଂଶାନୁଗୁଣ, ଏନଭାରମେଣ୍ଟ ହେଲା ପରିବେଶ। ତେଣୁ ଏକାଠି ଖେଳିଲେ, ଏକାଠି ବୁଲିଲେ, ଗୋଟେ ଶ୍ରେଣୀରେ ପଢ଼ିଲେ କେବେ ଭିନ୍ନତା ଦେଖାଯିବ ନାହିଁ। ଆମେ ଯଦି ଅଲଗା ଅଲଗା ପରିବେଶରୁ ଆସିଥିବା, ତେଣୁ କ'ଣ ଦେଖାଯିବ? ଭିନ୍ନତା ନିହାତି ଭାବେ ଦେଖାଯିବ। ବୁଝିପାରିଲ? ବ୍ୟାକରଣ ଶିକ୍ଷାଦାନରେ କ'ଣ ହେଇଥାଏ? ଦେଖ, ସେ ପଚାରୁଛି ବ୍ୟାକରଣ ଶିକ୍ଷାଦାନରେ ଆରୋହ ପ୍ରଣାଳୀ କାହାକୁ କୁହାଯାଏ? ଆମେ ଜାଣିଛେ ଆରୋହ ପ୍ରଣାଳୀ ମାନେ କ'ଣ ପାରିବା। ପ୍ରଥମେ ଶିକ୍ଷକ ସୂତ୍ର କୁହନ୍ତି, ସୂତ୍ର ହେଲେ ତ ଅବରୋହ ହେଇଗଲା। ଆରୋହ ମାନେ ଆମେ ଛୋଟ ଛୋଟ ଏକ୍ଜାମ୍ପଲରୁ ସୂତ୍ର ବାହାର କରିବା। ଅବରୋହ ମାନେ ଆମେ ଯେଉଁ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ କହୁଛେ, ଇଣ୍ଡକ୍ଟିଭ୍ ମାନେ କ'ଣ? ଛୋଟ ଛୋଟ ଏକ୍ଜାମ୍ପଲରୁ ସୂତ୍ର ବାହାର କରିବା, ସେଇଟା ହେଲା ଇଣ୍ଡକ୍ଟିଭ୍, ଯେଉଁଟା ହେଉଛି ଆରୋହ। ଡିଡକ୍ଟିଭ୍ କହିଲେ କ'ଣ? ଅବରୋହ, ମାନେ ଡାଇରେକ୍ଟ ସୂତ୍ରରୁ କେଉଁଠିକି ଆସିବ? ଆମର ନର୍ମାଲ ଏକ୍ଜାମ୍ପଲକୁ ଆସିବ। ସେ ପଚାରିଛି ଆରୋହ ମାନେ ଇଣ୍ଡକ୍ଟିଭ୍, ତେଣୁ କ'ଣ କରିବ? ଏକ୍ଜାମ୍ପଲ ଗୁଡ଼ାକରୁ ସୂତ୍ର ବାହାର କରିବ। ବୁଝିପାରିଲ? ଏକ୍ଜାମ୍ପଲରୁ ସୂତ୍ର କଲେ ଇଣ୍ଡକ୍ଟିଭ୍ ଆରୋହ, ସୂତ୍ରରୁ ଏକ୍ଜାମ୍ପଲ କଲେ ଡିଡକ୍ଟିଭ୍ ଅବରୋହ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ପଚାରିଲା MLE କ'ଣ ପଚାରିଛି? MLE ଆମେ ତାକୁ ତାର ଫୁଲ୍ ଫର୍ମ କ'ଣ? ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। କ'ଣ କରିବ? Multilingual education. ଆଉ ଗୋଟେ ପଚାରିପାରେ MLL, ଏଇର ଫୁଲ୍ ଫର୍ମ କ'ଣ? MLL full form ହେଉଛି minimum level of learning, minimum level of learning. Okay, next question ଦେଖିବା। ଅଶୁଦ୍ଧ ନିରାକରଣ ଦିଗରେ କାହାର ଭୂମିକା ବହୁତ ଅଟେ? ଅଶୁଦ୍ଧ ନିରାକରଣ ଦିଗରେ କାହାର ଭୂମିକା ଅଧିକ ବୋଲି ପଚାରୁଛି। ନିହାତି ଭାବେ କ'ଣ ଆମେ ଯେଉଁ ୱାର୍ଡ଼ ଗୁଡ଼ାକ ପଢ଼ୁଛେ, ଯଦି ଆମ ୱାର୍ଡ଼ ଗୁଡ଼ାକରେ ମିଷ୍ଟେକ୍ ରୁହେ, ଆମେ କେଉଁଠୁ ଦେଖୁଛେ? ବିଭିନ୍ନ ଡିକ୍ସନାରୀରୁ ଦେଖୁଛେ। କେଉଁଠୁ ଦେଖୁଛେ? ଡିକ୍ସନାରୀରୁ। କ'ଣ ଡିକ୍ସନାରୀର ଭୂମିକା ଆମର ଅଧିକ ଅଛି। ଦେଖ, ଆମ ବାକ୍ୟରେ ଆମେ ବିଭିନ୍ନ କମା ଚିହ୍ନ ଦେଉଛେ, ଦେଉଛେ ନା ଦେଉନେ? କମାଟା ଆମେ କାହିଁକି ଦେବା? କମାଟା ଯେତେବେଳେ କୌଣସି ଗୋଟେ ଜିନିଷରେ କ'ଣ ହେଉଥିବ, ବିରାମ ଚିହ୍ନ ମାଗୁଥିବ। ବାକ୍ୟ ମଧ୍ୟରେ ବେଶୀ ବିରାମ ହେଲେ କ'ଣ ଦେବା ଆମେ? ହାଇପେନ୍ ଦେବା। ବାକ୍ୟକୁ ବାକ୍ୟ ସହ ଯୋଡ଼ିବା ପାଇଁ କ'ଣ ଦେବା? ଓ ଲଗେଇବା, ଏବଂ ଲଗେଇବା। ଗୋଟେ ବାକ୍ୟ ଅନ୍ୟକୁ ଅପେକ୍ଷା କରିବ, ସେଠି ଆମେ କ'ଣ ଦେଇପାରିବା? ଏଠି ବାକ୍ୟକୁ ଯୋଡ଼ିବା ପାଇଁ ହେଲେ ଆମେ ମଧ୍ୟ କ'ଣ ଦେଇପାରିବା? କୋଲନ୍ ଚିହ୍ନ ଦେଇପାରିବା। କୋଶ୍ଚିନ୍ ମାର୍କ ହେଲେ କୋଶ୍ଚିନ୍ ଦେବା, ଆଶ୍ଚର୍ଯ୍ୟ ହେଲେ ଏକ୍ସକ୍ଲାମେସନ୍ ମାର୍କ, ବାକ୍ୟ ଶେଷ ହେଲେ ପୂର୍ଣ୍ଣଚ୍ଛେଦ। କମା ପାଇଁ ହେଲେ ବାକ୍ୟର ସବୁଠି କମ୍ ବିରାମ, ଟିକେ ସମୟ ରହିଲେ କ'ଣ ଦେବା? କମା ଚିହ୍ନ ଆମେ ଦେଇପାରିବା। ବୁଝିପାରିଲ? ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ଯଦି ଆମେ ଏଇଭଳିଆ ଚିତ୍ର ଆଙ୍କିବା, କ'ଣ କରିବା? ଚିତ୍ର ଆଙ୍କିବା। ପିଲାମାନେ ଯେତେବେଳେ ପ୍ରଥମେ ପ୍ରଥମେ ପଢ଼ିବାକୁ ଯେତେବେଳେ ସ୍କୁଲକୁ ତାଙ୍କୁ ଶିଖା ହେଉଥିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇଭଳିଆ ଶିଖା ହେଉଥିବ। ତେଣୁ ଏଇଗୁଡ଼ା ଯେଉଁ ଶିଖା ହୁଏ, ଏଗୁଡ଼ା କାହିଁକି ଶିଖା ହୁଏ? ଏଠି ତ ଲେଖିବା କଥା କିଛି ନାହିଁ। ପ୍ରଥମେ କ'ଣ ଲେଖିଦେବ କି? ଆମର ଚାରିଟା ସ୍କିଲ୍ ଅଛି, ଏଲ୍ ଗୋଟେ, ଏସ୍ ଗୋଟେ, ଆର୍ ଗୋଟେ, ଡବ୍ଲୁ ଗୋଟେ। ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। କହିଦେଉଛି ଟିକେ, LSRW, listening, speaking, reading, writing. ଏଇଟା ହେଲା ଶୁଣିବ ପ୍ରଥମେ ଗୋଟେ ପିଲା ସ୍ପିକିଂ, ତାପରେ କହିବ, ତାପରେ ପଢ଼ିବ, ଲାଷ୍ଟକୁ ଲେଖିବ। ସବୁଠାରୁ ଡିଫିକଲ୍ଟ ହେଉଛି କେଉଁଟା? ଲେଖାଟା। ଏଠି ଦୁଇଟା ଜିନିଷ ମନେ ରଖ, ଲିସନିଂକୁ ରିସିଭ୍ ରିଡ଼ିଂ ହେଲା ରିସେପ୍ଟିଭ୍ ସ୍କିଲ୍। କ'ଣ? ରିସେପ୍ଟିଭ୍ ସ୍କିଲ୍, ଯାହାଦ୍ୱାରା ଆମେ କିଛି ଗ୍ରହଣ କରୁଛେ। ସ୍ପିକିଂକୁ ରାଇଟିଂ ହେଲା ପ୍ରଡକ୍ଟିଭ୍ ସ୍କିଲ୍। କେଉଁ ସ୍କିଲ୍? ପ୍ରଡକ୍ଟିଭ୍। କିଛି ଜିନିଷ ଆମେ ତିଆରି କରୁଛେ, କିଛି ଜିନିଷ ଆମେ କହିକି ସୃଷ୍ଟି କରିପାରୁଛେ। ବୁଝିପାରିଲ? ସେ ପଚାରୁଛି ଏଠି ପିଲାଟାର କ'ଣ କରାଯାଉଛି? ପିଲାଟା ତ ନିଜେ ନିଜେ ଶିଖୁନି କି ପଢ଼ୁନି କି ଲେଖୁନି। ଏଠି ପ୍ରାକ୍ ଲିଖନ ଦକ୍ଷତା, ପ୍ରଥମେ ଟିକେ ଟିକେ ପିଲାଟା ଲେଖିବାକୁ ଷ୍ଟାର୍ଟ କରୁଛି, ମାନେ ଚିତ୍ର ମାଧ୍ୟମରେ ଦର୍ଶେଇ ପାରୁଛି। ମାନେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ସୂଚୀ, ସୂଚୀର ଅର୍ଥ କ'ଣ ବୋଲି ଏଇଟା ହର୍ଷଉ ଦେଇଛି। ହର୍ଷଉ ଦେଲେ ଆମେ କ'ଣ ବୋଲି ପଚାରୁଛି। ସୂଚୀ ମାନେ ଆମର କ'ଣ? ପବିତ୍ର। କ'ଣ? ପବିତ୍ର। ଶୁଚିପୂତ ମନୋଭାବରେ ଆସ, ତାମାନେ କ'ଣ? ପବିତ୍ର ମନୋଭାବରେ ଆସ। କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, କହିଛି ରୂଢ଼ି ହେଲା ତିନି ପ୍ରକାର। ନ ପାଇବା ମାନେ କ'ଣ? ଗୋଟେ କ୍ରିୟାଯୁକ୍ତ ରୂଢ଼ି, ତା ଅର୍ଥ କ'ଣ ତାହେଲେ? ଗାଁ କନ୍ୟା ସିଙ୍ଗାଣି ନାଖି, ଗାଁ କନ୍ୟା ସିଙ୍ଗାଣି ନାଖି।
ଦଇବ ଦୌଡ଼ି ମଣିଷ ଗାଈ, ତାର ଅର୍ଥ ଭାଗ୍ୟ ଅନୁସାରେ କର୍ମ କରି ଚାଲିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗରେ ଥିବା ଲୋକ ଉପରେ ଅଧିକ ପ୍ରଭାବ ପଡ଼ିବା। ଜୋର ଯାର ମୁଲକ ତାର, ଯିଏ ଯେତେ ବଳ ପ୍ରୟୋଗ କରି ଯେକୌଣସି ଜିନିଷକୁ ହାସଲ କରିପାରିଲା। ବୁଝିପାରିଲ? ଗାଁ କନ୍ୟା ସିଙ୍ଗାଣି ନାକି ହେଉଛି ଆମର କୌଣସି ଅଞ୍ଚଳର ନିଜ ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଦେଖିବା ଦୀପ୍ତି। ଦୀପ୍ତି ୱାର୍ଡ଼ଟା କେଉଁଟା ଠିକ୍ ବୋଲି ପଚାରିଛି। ଦେଖ ତାହେଲେ ଦୀପ୍ତିରେ ଆମର କ'ଣ ହେବ? ଦୀପ୍ତିରେ ଦେଖିବ ପ୍ରଥମଟା ହେବ ଦୀର୍ଘଇ, ପରେ ହେବ ହର୍ଷେଇ। ବୁଝିପାରିଲ? ପ୍ରଥମଟା ଦୀର୍ଘଇ, ପରେ ହର୍ଷେଇ, ମାନେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କହିଛି କୃଦନ୍ତ ମାନେ କ'ଣ? ଧାତୁ ସହିତ ପ୍ରତ୍ୟୟ। ତଦ୍ଧିତ ମାନେ କ'ଣ ଆମର? ଶବ୍ଦ ସହିତ ପ୍ରତ୍ୟୟ। ତାହେଲେ ଏଠି କ'ଣ ଥିବ? ଧାତୁ ନିହାତି ଏବେ ଥିବ। ଦେଖ କେଉଁଥିରେ ଧାତୁ ଅଛି? ବୈଷ୍ଣବ, ଆର୍ଜୁନ, ପ୍ରଭାବ, ଲଘୁପ। ଧାତୁ ଆମର କେଉଁଥିରେ ଅଛି? ବୈଷ୍ଣବର ତ ଧାତୁ ନାହିଁ, ଗୋଟେ ନାଁକୁ ବୁଝାଉଛି। ଆର୍ଜୁନ ବି ଗୋଟେ ନାଁକୁ ବୁଝାଉଛି। ପ୍ରଭାବ, ପ୍ରଯୁକ୍ତ ବ ପ୍ରତ୍ୟୟ ଲାଗିଛି। କ'ଣ ହେଲା? ପ୍ରଭାବ ଗୋଟେ କୃଦନ୍ତ ପଦ। କେଉଁଟା? ପ୍ରଭାବ। ବୁଝିପାରିଲ? କୁଞ୍ଜ। ଦେଖ କୁଞ୍ଜ ୱାର୍ଡ଼ଟା କେମିତି ତିଆରି ହେଇଛି ବୋଲି ପଚାରୁଛି। ଅଞ୍ଜ, ଅଞ୍ଜ ୱାର୍ଡ଼ଟା କେମିତି ଆମର ତିଆରି ହେଇଛି? ଦେଖ ଆମେ ଯେଉଁ ଅଞ୍ଜ ଲେଖୁଛେ, ଅଞ୍ଜ ଅଞ୍ଜ ଲେଖୁଛେ, ଆମେ କ'ଣ କଲେ? ଦେଖ କ ଖ ଗ ଘ ଉଁ ଚ ଛ ଜ ଝ ନିୟ ଜ ଚ ଛ ଜ ଝ ନ୍ୟ, ଚ ଛ ଜ ଝ ନିୟ ଲେଖିଲେ। ଏ ନିୟକୁ ଚ ମିଶିଲେ କ'ଣ ହେବ? ଅଞ୍ଚ। ନିୟକୁ ଛ ମିଶିଲେ ଅଞ୍ଛ। ନିୟକୁ ଜ ମିଶିଲେ କ'ଣ ହେବ? ଅଞ୍ଜ। କ'ଣ ହେବ? ଅଞ୍ଜ। ତେଣୁ କ'ଣ ହେବ? ନିୟକୁ ଜ। ବୁଝିପାରିଲ? କ'ଣ ହେବ? ଅଞ୍ଜ। କେଉଁ ରୂଢ଼ିଟିର ଅର୍ଥ ଘୃଣା କରିବା? କାନ ପାରିବା, ଆଖି ପକାଇବା ନା କ'ଣ? ଲୋଲୁପ ଦୃଷ୍ଟି ପକାଇବା। କପାଳ ଫାଟିବା ମାନେ ଭାଗ୍ୟ ଖରାପ ପଡ଼ିବା। ନାକ ଟେକିବା, ନାକ ଟେକିବା ମାନେ କ'ଣ? ଘୃଣା କରିବା। ବୁଝିପାରିଲ? ମଧୁରତାର ପରଶ ରାଶି, ତା ପରପଦଟା କ'ଣ ବୋଲି ପଚାରିଛି। ଗୋଟେ ଗୀତ ରୂଢ଼ିଟା ପଚାରିଛି। ମଧୁରତାର ପରଶ ରାଶି ପବନ ସାଥେ ଆସୁଛି ଭାସି, ପବନ ସାଥେ ଆସୁଛି ଭାସି, ମାନେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେଉଁଟା ସମ ପର୍ଯ୍ୟାୟଭୁକ୍ତ ନୁହେଁ ବୋଲି ପଚାରିଛି। ଆଙ୍କ ଭିତରୁ କେଉଁଟା ଅଲଗା ବୋଲି ପଚାରୁଛି। ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ଉତ୍କଳ ପ୍ରସଙ୍ଗ, ତିନିଟା ଯାକ ଗୋଟେ ପ୍ରକାର। ଉତ୍କଳିକା କ'ଣ ଗୋଟେ ଏମିତି ଅଛି କି? ନାଇଁ ନା। ଆମର କେଉଁଟା ଅଲଗା? ଉତ୍କଳିକା ଅଲଗା। କେଉଁଟା? ଉତ୍କଳିକା। ପକ୍ଷୀର ଗାନକୁ ଆମେ କ'ଣ ବୋଲି କହିବା? କାକଳି କହିବା। କ'ଣ କହିବା? କାକଳି। ଘୋଡ଼ାରବକୁ କ'ଣ ବୋଲି କହିବା? ହେର୍ସାରବ କହିବା। କ'ଣ କହିବା? ହେର୍ସାରବ। ଗୋଟେ ରାବ କଥା କହିଛି। ବୃକ୍ଷଲତା ତ ଆମର ବନ୍ଧୁ, ବୃକ୍ଷଲତା ତ ଆମର ବନ୍ଧୁ, ଅବ୍ୟୟ ପଦ କେଉଁଟା? ଆମେ ଅବ୍ୟୟ ପଦ କାହାକୁ କହିବା? ପଦ ହେଉଛି 5 ପ୍ରକାରର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ। ଅବ୍ୟୟ ପଦ ଆମର କ'ଣ ଅଟେ? ଯେଉଁ ପଦ ସ୍ଥାନ, କାଳ, ପାତ୍ର କେବେ ହେଲେ କୌଣସି ମାତ୍ରାରେ ବି ପରିବର୍ତ୍ତନ ହେବନି, ତାକୁ ଆମେ କ'ଣ ବୋଲି କହିବା? ଅବ୍ୟୟ ପଦ ବୋଲି କହିବା। ତେଣୁ ଏଠି ଅବ୍ୟୟ ପଦ କ'ଣ? ତଟା। ତଟା ଗୋଟେ ହେଉଛି ଅବ୍ୟୟ ପଦ। ବୁଝିପାରିଲ? ତେଣୁ ଯଦି ପିଲାମାନେ ବୁଝିପାରୁଛ, କ୍ଲାସ୍ ନିହାତି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କର, ତା ସହିତ ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତଙ୍କ ନିକଟରେ କ୍ଲାସ୍ ନିହାତି ପହଞ୍ଚି ପାରିବ ଏବଂ ସାରା ଓଡ଼ିଶାର ପିଲା ଆମ ନିକଟରେ ଜଏନ୍ ହେଇପାରିବେ। ଏବଂ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ତାହେଲେ ନିହାତି ଭାବେ ପର୍ସନାଲି ମେସେଜ୍ କରିକି ଜଏନ୍ ହେଇପାରିବ। 8144033374, ଏଇ PDF already Telegram group ଲିଙ୍କରେ ଆଭେଲେବୁଲ୍ ଅଛି। ଜଏନ୍ ହେଲେ ତାକୁ ପ୍ରାକ୍ଟିସ୍ କରିପାରିବ। ବାରମ୍ବାର ଏଇ PDFକୁ ପ୍ରାକ୍ଟିସ୍ କର। ଏଇଥିରୁ ହିଁ ଏଇ ପ୍ରକାର କୋଶ୍ଚିନ୍ ହିଁ ସେ OTET ହଉ, OSST ହଉ, CTET ହଉ, ଏଇ ପ୍ରକାର କୋଶ୍ଚିନ୍ ହିଁ ଆସିବ। ନେକ୍ସଟ ଦେଖିବା, ଗୁରୁ ହିଁ ସାକ୍ଷାତ ଈଶ୍ୱର। କ'ଣ ପଚାରିଛି? ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଠାରେ ସାକ୍ଷାତଟା ଗୋଟେ କେଉଁ ପଦ? ଆମେ ଜାଣିଛେ ବିଶେଷ୍ୟ ପଦ କାହାକୁ କହିବା? କି କୌଣସି ଗୋଟେ ନାଁକୁ ବୁଝେଇଲେ ତାକୁ ଆମେ କ'ଣ ବୋଲି କହିବା? ବିଶେଷ୍ୟ ପଦ। ବିଶେଷ୍ୟ ପଦ ହେଲା 5 ପ୍ରକାର। କ'ଣ କ'ଣ? ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ବିଶେଷଣ କହିଲେ ଯିଏ ବିଶେଷ୍ୟ ପଦକୁ ବିଶେଷିତ କରେ, ମାନେ କ୍ୱାଲିଟିଟା। ସର୍ବନାମ କହିଲେ ବିଶେଷ୍ୟ ପଦ ବଦଳରେ ଆମେ ଯାହା ବ୍ୟବହାର କରୁ ସର୍ବନାମ, ମୁଁ, ଆମ୍ଭେ, ଆମ୍ଭେମାନେ, ଏଗୁଡ଼ାକ। କିନ୍ତୁ ଏଠି କ'ଣ ହେବ? ଯେଉଁ ସାକ୍ଷାତ ୱାର୍ଡ଼ଟା କହିଲା, ଏଇଟା ଆମର କ'ଣ ହେବ? ଅବ୍ୟୟ ପଦ ଗୋଟେ ହେବ। କ'ଣ? ଅବ୍ୟୟ ପଦ, ଯେଉଁଟା କେବେ ହେଲେ ବି ସ୍ଥାନ, କାଳ, ପାତ୍ର କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଅବ୍ୟୟ ପଦ ହେଉଛି ଆମର ରାଇଟ୍ ଆନ୍ସର୍। ବାଳକେ ମୋର ବୋଲ କର, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ବାଳକେ ୱାର୍ଡ଼ଟା କେଉଁ ଅର୍ଥ ପ୍ରକାଶ କରୁଛି ବୋଲି କହୁଛି। ବାଳକେ ମାନେ କ'ଣ? ବାଳକଟିଏ ତ କହିଲେ ହେବନି, ପିଲାଟିଏ ତ ହେବନି। ହେ ବାଳକ କହିଲେ ଜଣକୁ, ବାଳକ ମାନେ ସବୁ ବାଳକଙ୍କୁ ସମ୍ବୋଧନ କରାଯାଇଛି। ବୁଝିପାରିଲ? ନୂତନ, ଆମେ ଯେଉଁ ନୂତନ ଶବ୍ଦଟା ତିଆରି କରିଛେ, କେମିତି ତିଆରି ହେଇଛି ବୋଲି ସେ ପଚାରୁଛି। ନୂତନଟାରେ ଆମର କ'ଣ ହେଇଛି ଦେଖ, ନୁ ଯୁକ୍ତ ତନ ନୁହଁ, ନୂଆ ନୁହଁ ବି ନୁହଁ, ନୂତ ବି ନୁହଁ, ନବଯୁକ୍ତ ତନ। କ'ଣ କରିବ? ନବଯୁକ୍ତ ତନ ନୂତନ। ମାନେ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ପଚାରିଲା ତଦ୍ଧିତ, କହିଛି କୃଦନ୍ତରେ କ'ଣ ହେବ? ଧାତୁ ସହିତ ପ୍ରତ୍ୟୟ, ତଦ୍ଧିତରେ ଶବ୍ଦ ସହିତ ପ୍ରତ୍ୟୟ। ପଚାରିଲା ତଦ୍ଧିତ ଶବ୍ଦ, ତାହେଲେ ଦେଖିବା ତଦ୍ଧିତ ତାହେଲେ କେଉଁଟା ହେଉଛି ଦେଖିବା। ଦେଖ, ଗୁଣରେ ତ ଗୁଣ ଧାତୁ ଅଛି, ବିଜ୍ଞାନରେ ବିଗ୍, ହରଣରେ ହର, ଏବଂ ଦାଶରଥିରେ କ'ଣ ଧାତୁ ଅଛି କି? ଅଛି ନାଇଁ ନା। ଏଟା କ'ଣ ହେବ ତାହେଲେ? ଶବ୍ଦ ଯେହେତୁ ରହିଛି, କ'ଣ ବୋଲି କହିବା? ତଦ୍ଧିତ ପଦ କହିବା। କ'ଣ କହିବା? ତଦ୍ଧିତ ପଦ ବୋଲି କହିବା। ବକ ଧାର୍ମିକ, ବକ ଧାର୍ମିକ ତା ଅର୍ଥଟା କ'ଣ? ବକକୁ ତ ନୁହଁ, ଧାର୍ମିକ ବି ନୁହଁ, ସଫା ପୋଷାକ ବି ନୁହଁ, କ'ଣ ବୋଲି କହିବା? ଠକ ବୋଲି କହିବା। କ'ଣ କହିବା? ଠକ ବୋଲି କହିବା। ପ୍ରତ୍ୟାହାର, ଏଠି ଉପସର୍ଗ କ'ଣ ଯୋଗ ହେଇଛି ମନେ ରଖ। ଉପସର୍ଗ ଆମେ କାହାକୁ କହିବା? ଯେତେବେଳେ କୌଣସି ଗୋଟେ, ହଁ, କେଉଁ ଉପସର୍ଗ ଲାଗିଛି ବୋଲି ପଚାରିଛି। ଯେତେବେଳେ କୌଣସି ଗୋଟେ ଶବ୍ଦର ପୂର୍ବରେ ଆମେ କ'ଣ କରିଥିବା, ଶବ୍ଦର ପୂର୍ବରେ ଆମେ ଗୋଟେ ଶବ୍ଦଟିଏ ପ୍ରୟୋଗ କରି ଆମେ ତା'ର ଶବ୍ଦ ଅର୍ଥକୁ ଅଲଗା କରିବା, ତାକୁ ଆମେ କ'ଣ ବୋଲି କହିବା? ଉପସର୍ଗ ବୋଲି କହିବା। ଉପସର୍ଗ ହେଉଛି ଆମର କେତେଟା ଓଡ଼ିଆରେ ଅଛି? 20ଟା ଅଛି। କେତେଟା ଅଛି? 20ଟା। ଏଠି ଆମର ଉପସର୍ଗ କ'ଣ ଲାଗିଛି? ଆମ ଲାଗିଛି ଏଠି ପ୍ରତିଯୁକ୍ତ ଆ ଲାଗିଛି। କ'ଣ ହେଇଛି? ପ୍ରତି ଆ, ଦୁଇଟା ଯାକ ଅଛି। ତେଣୁ କ'ଣ କରିବ? ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? Option D. ଦେଖ, ପଚାରିଲା ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ପଚାରିଛି ଅଥଚ ୱାର୍ଡ଼ଟା ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ? କେଉଁ ୱାର୍ଡ଼ଟା? ଅଥଚ। ଆମେ ଜାଣିଛେ ଅବ୍ୟୟ ପଦ କ'ଣ? ସ୍ଥାନ କାଳ ପାତ୍ର ଯିଏ ପରିବର୍ତ୍ତନ ହୁଏନି, ତାକୁ ଆମେ କ'ଣ ବୋଲି କହିବା? ଅବ୍ୟୟ ପଦ ବୋଲି କହିବା। ଏ ଯେଉଁ ଅବ୍ୟୟ ପଦ କହିଲା, ସଂଯୋଜକଟା କ'ଣ ହେବ? ଦୁଇଟା ବାକ୍ୟକୁ ଜଏଣ୍ଟ କରୁଥିବ ନା, ସମ୍ଭାବନାରେ ମାନେ ଅର୍ ଏଇଟା ଅର୍ ଏଇଟା ସୁଝଉଥିବ। ବାର ମାନେ କ'ଣ? ବାରମ୍ବାର ମାନେ ବିପ୍ସାର୍ଥକ, ମାନେ ବାରମ୍ବାର ଅର୍ଥକୁ ବୁଝାଉଥିବ। ଏଇଟା କ'ଣ ହେଲା? ବିଯୋଜକ। ବିଯୋଜକ ମାନେ କ'ଣ? ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ବାକ୍ୟଟାକୁ ଜଏଣ୍ଟ କରୁଛି କି? କରୁନି ନା। ତେଣୁ ବିଯୋଜକ କହିବା। କ'ଣ କହିବା? ବିଯୋଜକ ଅବ୍ୟୟ ପଦ କହିବା। ଅପସନ୍ ଦେଖ, ଆରାମସେ ଠିକ୍ ହେବ। ପଚାରିଲା ରୀତି, ରୀତି ସରି ଭିତ୍ତି ପଚାରିଛି। ଭିତ୍ତି, ଆମେ ଭିତ୍ତିଟା କେମିତି ଲେଖିବା ବୋଲି ପଚାରିଛି। ଭିତ୍ତିଟା ଆମେ କେମିତି ଲେଖିବା ନିହାତି ଭାବେ ଆମେ ଜାଣିଛେ ଭରେ ଦୀର୍ଘଇ ତରେ ହର୍ଷେଇ, ଭିତ୍ତି। ବୁଝିପାରିଲ? ଭିତ୍ତି ମାନେ ଭୟ। ମାତୃଭାଷା ଆମକୁ ବିଶ୍ୱସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଇଥାଏ, ଏକଥା କିଏ କହିଥିଲେ ବୋଲି ପଚାରିଛି। କିଏ କହିଥିଲେ? ଆମର ଭାଇବର୍ନ କହିଥିଲେ। କିଏ କହିଥିଲେ? ଭାଇବର୍ନ କହିଥିଲେ ମାତୃଭାଷା ଆମକୁ ବିଶ୍ୱସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଇଥାଏ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଲେଖିଦିଅ ଟିକେ ଏଇଟା ଭାଇବର୍ନ ବୋଲି। ଦେଖିବା ତାପରେ ଆମର ଯେଉଁ ପ୍ରଚଳିତ ପାଠ୍ୟପୁସ୍ତକ ଅଛି, ବର୍ତ୍ତମାନ ଆମେ ଯେଉଁ ପଢ଼ୁଛେ ବହି, ଏଇଟା କାହା ଆଧାରରେ ତିଆରି ହେଇଥିଲା? କାହା ଆଧାରରେ ତିଆରି ହେଇଥିଲା? ଆମର NCF, ଜାତୀୟ ପାଠ୍ୟକ୍ରମ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଅଧୀନରେ ତିଆରି ହେଇଥିଲା। କେତେ ମସିହାରେ? 2005 ମସିହାରେ। କେତେ ମସିହାରେ? 2005 ମସିହାରେ। ଭାଷା ଶିକ୍ଷା ପାଇଁ ତା'ର ଶୈଳୀ ଗୁଡ଼ାକ ଲେଖ। ଆମେ ଜାଣିଛେ ଭାଷା ଶିକ୍ଷାର ଚାରିଟା ସ୍କିଲ୍ ଅଛି, LSRW। ପ୍ରଥମ ହେଲା ଲିସନିଂ, ତାପରେ ହେଲା ସ୍ପିକିଂ, ତାପରେ ହେଲା ରିଡ଼ିଂ, ତାପରେ ହେଉଛି ରାଇଟିଂ। ଲିସନିଂକୁ ରିଡ଼ିଂ ହେଲେ ରିସେପ୍ଟିଭ୍, ସ୍ପିକିଂକୁ ରାଇଟିଂ ହେଲେ ପ୍ରଡକ୍ଟିଭ୍। ଦେଖ, ଲିସନିଂ ଶୁଣିବା, ପ୍ରଥମେ ଗୋଟେ ଅଛି ଶୁଣିବା, ତାପରେ କହିବା, ତାପରେ ହେଉଛି ପଢ଼ିବା, ତାପରେ ହେଉଛି ଲେଖିବା। ମାନେ ଆମର ଅପସନ୍ 3 ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଆମର ପ୍ରଥମ ଶ୍ରେଣୀରେ ହସ ଖେଳ ପାଠ୍ୟପୁସ୍ତକ ବହିଟା କେଉଁ ପ୍ରକାର ବୋଲି ପଚାରୁଛି। ଆମେ ଯଦି ହସ ଖେଳ ବହିଟା ପ୍ରଥମ ଶ୍ରେଣୀରେ ପଢ଼େଇବା, ଏଇଟା ଆମର କେଉଁ ପ୍ରକାର ହେବ? ଦେଖ, ହସ ଖେଳ ବହିଟା ଆମର ଗୋଟେ କେଉଁ ପ୍ରକାର ବହି? ଆମର ଗୋଟେ ଅକ୍ଷର କେନ୍ଦ୍ରିକତ ନୁହଁ ତ, ଖାଲି ଭାଷା ଶିକ୍ଷା ଅଛି କି ଏକକ ତ ନୁହଁ। ତ ଆମେ କ'ଣ ବୋଲି କହିପାରିବା? ସମନ୍ୱିତ ପାଠ୍ୟପୁସ୍ତକ କହିପାରିବା। କ'ଣ କହିପାରିବା? ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ ବୋଲି କହିବା। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ସମନ୍ୱିତ ପାଠ୍ୟପୁସ୍ତକରେ କ'ଣ ଥିବ? ଗଣିତ ଥିବ, ଭାଷା ଥିବ, ବିଜ୍ଞାନ ଥିବ, ଥିବ, ସବୁ ଗୁଡ଼ାକ ମିଶେଇ କରିକି ଥିବ। ତାକୁ ଆମେ କ'ଣ ବୋଲି କହିବା? ସମନ୍ୱିତ ପାଠ୍ୟପୁସ୍ତକ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 55, ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେବା ପାଇଁ ଆମେ କେଉଁ ପଦ୍ଧତି ଅନୁସରଣ କରିବା? ଯେତେବେଳେ ଆମେ ଅକ୍ଷର ଶିକ୍ଷା କଥା କହୁଛେ, ଆମେ କେଉଁ ପଦ୍ଧତିଟା କରିବା ବୋଲି କହୁଛେ? ଦେଖ, ଶବ୍ଦରୁ ଅକ୍ଷର ଆମେ କରିବା କି? ଏଇଟା କ'ଣ ଅକ୍ଷର ଶିକ୍ଷା ହେବ? ହେବନି।
ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର, ଇଏ ବି ତ ନୁହଁ। ଛବିରୁ ଶବ୍ଦ ବି ନୁହଁ। ଆମେ ଅକ୍ଷର ଶିଖଉଛେ, କ'ଣ କରିବା? ବର୍ଣ୍ଣାନୁକ୍ରମିକ କରିବା। କ'ଣ କରିବା? ବର୍ଣ୍ଣାନୁକ୍ରମିକ କଲେ ହେବ। ନହେଲେ ଏଇଟା ବି ହେଇପାରିବ। ଅକ୍ଷର ଶିଖଉଛେ ନା, ତେଣୁ ବାକ୍ୟରୁ ଶବ୍ଦ କରିବ କି ବର୍ଣ୍ଣ କରିବ? ନା, ଏଇଟା ବର୍ଣ୍ଣାନୁକ୍ରମିକ ହେବ। ଆମେ ଅକ୍ଷର ଶିଖଉଛେ ନା, ବର୍ଣ୍ଣାନୁକ୍ରମିକ, ମାନେ ଅପସନ୍ ଏ ହିଁ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ତଥାପି ଟିକେ ଡାଉଟ୍ ରହୁଛି, କମେଣ୍ଟ କରି କହିବ ଏଇଟା ଠିକ୍ ହେବ କି ଭୁଲ ହେବ। ମୋ ମତରେ ତ ବର୍ଣ୍ଣାନୁକ୍ରମିକ ହେବ, ତୁମ ମତରେ କ'ଣ ହେବ ଟିକେ କହିବ ନିହାତି ଭାବେ। ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଗୁରୁତ୍ୱ ଦେବା? କହିଛି ଆମର ପଠନ ହେଲା ଦୁଇ ପ୍ରକାରର, ଗୋଟେ ଇଣ୍ଟେନ୍ସିଭ୍, ଗୋଟେ ଏକ୍ସଟେନ୍ସିଭ୍। ଗୋଟେ ଇଣ୍ଟେନ୍ସିଭ୍ ମାନେ କ'ଣ? ତାତ୍ତ୍ୱିକ ପଠନ। ଏକ୍ସଟେନ୍ସିଭ୍ ମାନେ କ'ଣ? ଆମର ବ୍ୟାପକ ପଠନ। ସର୍ବାଙ୍ଗୀନ ବିକାଶ ଆମେ କାହା ସାହାଯ୍ୟରେ କରିପାରିବା? ଯେତେବେଳେ ଆମେ ସର୍ବାଙ୍ଗୀନ ବିକାଶ କଥା କହିବା, ମାନେ ଟ୍ୟାଲେଣ୍ଟ କଥା କହିବା, ଜ୍ଞାନ କଥା କହିବା, ସବୁ ପ୍ରକାର କଥା କହିବା, ମାନେ ଆମେ କ'ଣ କହିବା? ତାତ୍ତ୍ୱିକ ପଠନ କରିବା। କ'ଣ କରିବ? ନାଇଁ, ତାତ୍ତ୍ୱିକ ତ ମାର୍କ ପାଇଁ କେବଳ। ବ୍ୟାପକ ପଠନ କରିବ। କ'ଣ କରିବ? ବ୍ୟାପକ ପଠନ। ତ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂରେ ଜ୍ଞାନ ବଢ଼ୁଥିବ, ପ୍ଲେଜର୍ ପାଉଥିବା, ସବୁକିଛି ହେଉଥିବ। ତେଣୁ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଶିଶୁ କେଉଁ ଭାଷା ମାଧ୍ୟମରେ ତା'ର ଭାଷା ଶିକ୍ଷା ଆରମ୍ଭ କରିବ? କହିଥିଲି ଫାଷ୍ଟ ଲାଙ୍ଗୁଏଜ୍ ଯାହା ତାକୁ ଆମେ ପ୍ରାଇମେରୀ। ଆମ ଦୁଇ ପ୍ରକାର ଇନଷ୍ଟିଚ୍ୟୁଟ୍ ଅଛି, ପ୍ରାଇମେରୀ ଗୋଟେ, ସେକେଣ୍ଡାରୀ ଗୋଟେ। ପ୍ରାଇମେରୀ ପିଲାଟା କ'ଣ କରିବ? ନିଜ ପ୍ରଥମ ଏରିଆ ଯାହା, ଯେଉଁଠି ସେ ଅଧିକ ସମୟ କଟେଇଛି, ତା'ର ଫ୍ୟାମିଲି ହେଉ, ତା'ର ଗାର୍ଡ଼ିଆନ୍ ମାନେ ହୁଅନ୍ତୁ, ତାଙ୍କ ପାଖରେ ଅଧିକ ସମୟ କଟେଇଛି। ତେଣୁ କେଉଁ ଭାଷା ଥିବ ଆମର? ଓଡ଼ିଆ ଭାଷା। ସେକେଣ୍ଡାରୀ ହେଲେ ସ୍କୁଲ ହେବ, ତା'ର ପିଅର ମାନେ ସାଙ୍ଗମାନେ ମଧ୍ୟ ହେବେ। ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। କେଉଁଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରୁଛି। ଦେଖିବା ତାହେଲେ ମୂଲ୍ୟାୟନର କେଉଁଟା ଉଦ୍ଦେଶ୍ୟ ନୁହେଁ। ଆମ ମୂଲ୍ୟାୟନ ହେଉଛି ଚାରି ପ୍ରକାରର। କ'ଣ କ'ଣ? ଗୋଟେ ହେଲା ଡାଇଗ୍ନୋଷ୍ଟିକ୍, ଗୋଟେ ହେଲା ଫର୍ମେଟିଭ୍, ଗୋଟେ ହେଲା ସମେଟିଭ୍, ଆଉ ଗୋଟେ ହେଉଛି ଆମର ପ୍ଲେସମେଣ୍ଟ। ଡାଇଗ୍ନୋଷ୍ଟିକ୍ର କ'ଣ ହେବ? ଆମ ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ। ଆମେ ଯେଉଁ ମଳ ମୂତ୍ର ଧାତୁ ପରୀକ୍ଷା କରୁଛେ, ଆମେ ଡାକ୍ତର କହୁଛନ୍ତି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଅ, ମାନେ କ'ଣ କଲେ? ପର୍ଟିକୁଲାର ପ୍ରୋବ୍ଲେମକୁ ଧରିଲେ ନା, ଆମେ କ'ଣ କରିବା? ଡାଇଗ୍ନୋଷ୍ଟିକ୍। ସମେଟିଭ୍ କେତେବେଳେ କରିବା? ଗୋଟେ ଇୟର୍ର ଏଣ୍ଡରେ, ଗୋଟେ ବର୍ଷର ଏଣ୍ଡରେ ଆମେ ଯେଉଁ ଏକ୍ଜାମ୍ କଲେ, ସେଇଟା ଆମର କ'ଣ ହେବ? ସମେଟିଭ୍। ଫର୍ମେଟିଭ୍ କେତେବେଳେ ହେବ? କ୍ଲାସ୍ର ମଝିରେ କରିପାରିବା, କ୍ଲାସ୍ର ଏଣ୍ଡରେ କରିପାରିବା, କ୍ଲାସ୍ର ମଝିରେ କରିପାରିବା, କ୍ଲାସ୍ର ଏଣ୍ଡରେ। ଏଇଟା କ୍ଲାସ୍ରେ, ଏଇଟା ଇୟର୍ରେ। ଆଉ ଗୋଟେ ରହିଲା ଆମର କ'ଣ? ଫର୍ମେଟିଭ୍ ଗଲା, ସମେଟିଭ୍ ଗଲା, ଡାଇଗ୍ନୋଷ୍ଟିକ୍ ଗଲା, ଏଇଟା ହେଲା ପ୍ଲେସମେଣ୍ଟ। ପ୍ଲେସମେଣ୍ଟରେ କ'ଣ ହେବ ଆମର? ପ୍ଲେସମେଣ୍ଟରେ ଆମେ ଯଦି କୌଣସି ଗୋଟେ OTET ହେଉ, CTET ହେଉ, OSST ହେଉ, ପୂର୍ବ ଜ୍ଞାନକୁ ପରୀକ୍ଷା କରିକି ତା ଯୋଗ୍ୟତା ଭିତରେ ତାକୁ ଗୋଟେ ପୋଷ୍ଟଟେ ଦେବା, ତାକୁ ଆମେ କ'ଣ ବୋଲି କହିବା? ପ୍ଲେସମେଣ୍ଟ ବୋଲି କହିବା। କ'ଣ କହିବା? ପ୍ଲେସମେଣ୍ଟ ବୋଲି କହିବା। ତେଣୁ ଦେଖିବା କ'ଣ ପଚାରୁଛି। କେଉଁଟା ମୂଲ୍ୟାୟନର ଅବଜେକ୍ଟିଭ୍ ନୁହେଁ ବୋଲି ପଚାରୁଛି। ଅଧିକ ନମ୍ବର ପାଇଁ ମାର୍କ ଓରିଏଣ୍ଟେଡ଼ କେବେ ତ କରିବାନି। ମୂଲ୍ୟାୟନ ଉଦ୍ଦେଶ୍ୟ ନୁହେଁ। ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ଜାଣିବା, ଠିକ୍ ଅଛି। ଶିକ୍ଷାର୍ଥୀମାନଙ୍କର ଜ୍ଞାନର ଦୁର୍ବଳତା ବି ଜାଣିବା, ଠିକ୍ ଅଛି। ପଦକ୍ଷେପ ନେବା ବି ଠିକ୍ ଅଛି। କେବଳ ମାର୍କ ପାଇଁ ପଢ଼େଇବା ଠିକ୍ ଅଛି କି? ଠିକ୍ ନୁହଁ। ତେଣୁ ଏଇଟା କେଉଁଟା ଅଲଗା? ଅପସନ୍ ଡିଟା ଆମର ଅଲଗା। ଚାରିଟାକ ଅପସନ୍ ଦେଖିବ, କେଉଁଟା ଖାଲି ନେଗେଟିଭ୍ ବାହାର କରିବ, ଆରାମସେ ଅଟୋମେଟିକାଲି ହିଁ ଠିକ୍ ହେବ। ପଚାରୁଛି ମୂଲ୍ୟାୟନର ଜ୍ଞାନ ବୋଧ ତା ସହିତ କମ୍ ସମୟ ମଧ୍ୟରେ ଉପଲବ୍ଧି କରିବା। ଆମେ ଯେଉଁ ମୂଲ୍ୟାୟନଟା କରୁଛେ, ଜ୍ଞାନ ବୋଧ ଅଭିବ୍ୟକ୍ତି, କମ୍ ସମୟ ଭିତରେ କାମଟା କରିବା ଏବଂ ଯନ୍ତ୍ର ସାହାଯ୍ୟରେ। ଆମେ ଯେଉଁ ଯନ୍ତ୍ର ସାହାଯ୍ୟରେ ଖାତା କେଉଁଠି ଦେଖାହେଉଛି? ଆମେ ଯେତେବେଳେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ାକ OMR ସିଟ୍ରେ କରିଥିବା, ସେଇଗୁଡ଼ାକ ଗୋଟେ ବାରକୋଡ଼୍ଟେ ଥିବ। କ'ଣ ହେଉଛି? ବାରକୋଡ଼୍ରେ ବିଭିନ୍ନ ପ୍ରକାର ସ୍କାନିଂ କରିକି ଦେଖାହେଉଛି। ତେଣୁ ସତ୍ୟାସତ୍ୟ ହେବନି, ମେଳକ ହେବନି, ବର୍ଗୀକରଣ ବି ହେବନି। କ'ଣ ହେବ? ଉତ୍ତର ମନୋନୟନ ପ୍ରଶ୍ନ। ଆମେ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବି କହିପାରିବା। ସତ୍ୟାସତ୍ୟ ମାନେ ଟ୍ରୁ ଫଲ୍ସ, ସେଇଟା କ'ଣ ମେସିନ୍ରେ ଦେଖି ହେବ କି? ମେଳକ ମାନେ କ ସ୍ତମ୍ଭ ଖ ସ୍ତମ୍ଭ। ବର୍ଗୀକରଣ ମାନେ ଅଲଗା କରିବା, ଗ୍ରୁପ୍ କରିବା। ନା କ'ଣ ହେବ ଏଇଟା ଆମର? ଉତ୍ତର ମନୋନୟନ ପ୍ରଶ୍ନ, ମାନେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଆମେ ଯେଉଁ ବିର୍ସା ମୁଣ୍ଡା ପଢ଼େଇଲେ, ଏଇ ଏକାଙ୍କିକାଟି ପଢ଼ିବାର ଉଦ୍ଦେଶ୍ୟ କ'ଣ? ଆମେ ଯେଉଁ ବିର୍ସା ମୁଣ୍ଡା ପଢ଼େଇଲେ କାରଣ କ'ଣ ହେବ? ତାଙ୍କ ଜୀବନୀ ଜାଣିବେ, ତାଙ୍କ ଚଳଣି ଜାଣିବେ କି ସଂଗ୍ରାମ ଜାଣିବେ? ଆମେ ବିର୍ସା ମୁଣ୍ଡା କିଭଳି ନେତା ଥିଲେ ତାଙ୍କ ବିଷୟରେ ଜାଣିବେ। ସେଥିପାଇଁ ଆମେ କ'ଣ ପଢ଼େଇଲେ? ବିର୍ସା ମୁଣ୍ଡା ବିଷୟଟା ପିଲାମାନଙ୍କୁ ପଢ଼େଇଲେ। ସମସ୍ତେ ଭଲସେ ବୁଝିପାରୁଥିବେ। ବେସିକ୍ କନସେପ୍ଟ କ୍ଲାସ୍ ପିଲାମାନେ ଦେଖ, ଆରାମସେ ଡାଉଟ୍ ବୋଲି ରହିବନି। ମୁଁ ସିଓର ସର୍ଟ ତୁମେ ଯେତିକି ମାର୍କ ଚାହୁଁଛ, ପ୍ଲାନିଂ ଭିଡ଼ିଓ ଯେଉଁ ଭଳିଆ ରେଟ୍ରେ କହିଛି ସେଇଭଳିଆ ରେଟ୍ରେ ପଢ଼, ଆରାମସେ ସିଓର ସର୍ଟ କ୍ୱାଲିଫାଏ ହେଇପାରିବ। କିନ୍ତୁ ବେସିକ୍ କନସେପ୍ଟ କ୍ଲାସ୍ ନ ଦେଖିକି ପ୍ରାକ୍ଟିସ୍ କ୍ଲାସ୍ ଦେଖିବ ମାନେ ଆବା କାବା ଭଳିଆ ଲାଗିବ। ତେଣୁ।
ତେଣୁ ବେସିକ୍ କନସେପ୍ଟ କ୍ଲାସ୍ ଠିକ୍ସେ ଦେଖ, ଦେନ୍ ପ୍ରାକ୍ଟିସ୍ ସେଟ୍ ଦେଖ, ତେଣୁ ଠିକ୍ସେ ହିଁ ଠିକ୍ ହେଇପାରିବ। ଯଦି ଚ୍ୟାନେଲକୁ ନୂଆ ଥିଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ସେୟାର ନିହାତି ଭାବେ କରନ୍ତୁ, ସମସ୍ତଙ୍କ ନିକଟରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ତାପରେ ଆମେ କ'ଣ କରିବା? ନେକ୍ସଟ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଭାଷା ମାଧ୍ୟମରେ ଲୋକମାନେ କ'ଣ କରିଥାନ୍ତି? ଭାଷା ମାଧ୍ୟମରେ ଲୋକମାନେ କ'ଣ କରିଥାନ୍ତି? ଭାଷା ମାଧ୍ୟମରେ ନିହାତି ଭାବେ ଲୋକମାନେ ତାଙ୍କ ମନର ଭାବନାଟା, ତାଙ୍କର ଚିନ୍ତାଧାରାଟା ଯାହା, ସେଇଟା କ'ଣ କରିଥାନ୍ତି? ଅନ୍ତରଙ୍ଗ ମୁହୂର୍ତ୍ତ କଟେଇବେ କି? ପରସ୍ପର ସ୍ନେହ ଭାବ ତ ଖାଲି କହିବେନି, ଖରାପ ଭାବ ବି କହୁଛନ୍ତି, ନିଃସୃତ ବାଣୀ ବି ନୁହଁ। ତେଣୁ କ'ଣ କହିବ? ପରସ୍ପରର ଚିନ୍ତାଧାରା, ତାଙ୍କ ମନରେ ମାଇଣ୍ଡରେ ଯାହା ଅଛି ସେଇଟାକୁ ପରିପ୍ରକାଶ କରିପାରିଥାନ୍ତି। ଭାଷାର ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ାକ କ'ଣ କହିଛି? ଭାଷାରେ ଯେତେବେଳେ ଗୋଟେ ସାଉଣ୍ଡ ଥାଏ, କ'ଣ ଥାଏ? ଧ୍ୱନି। ଆମେ ଧ୍ୱନିଟାକୁ ସଂକେତ ବୋଲି କହିପାରିବା। ଧ୍ୱନିର ସାଙ୍କେତିକ ରୂପକୁ ଆମେ କ'ଣ ବୋଲି କହିବା? ବର୍ଣ୍ଣ କହିବା। ଲିଖିତ ରୂପକୁ କ'ଣ ବୋଲି କହିବା? ଲିପି ବୋଲି କହିବା। କ'ଣ କହିବା? ଲିପି ବୋଲି କହିବା। ଗୋଟେ କୋଶ୍ଚିନ୍ ଏଠାରେ ରହିବ, ଲେଖିବା। ଆମର ସ୍ୱରବର୍ଣ୍ଣ କେତେଟା ଅଛି, ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି? ମେସେଜ କରିବ। ସ୍ୱରବର୍ଣ୍ଣ କେତେଟା ଅଛି, ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି? ଆଉ ଗୋଟେ କୋଶ୍ଚିନ୍ କରିଥିଲି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କ'ଣ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ କ'ଣ? ଦେଖ ପିଲେ, ବେସିକ୍ କନସେପ୍ଟ କ୍ଲାସ୍ ଦେଖ, ଡାଉଟ୍ ବୋଲି କିଛି ହିଁ ରହିବନି। ବାରମ୍ବାର ଦେଖ ଖାଲି, ଆରାମସେ ଓଡ଼ିଆରେ 20ରୁ 20 ହିଁ ରହିବ, କଟିବାର ଚାନ୍ସ ନାହିଁ। ଯେଉଁ ଏକ୍ଜାମ୍ ଦିଅ, ଷ୍ଟେଟ୍ ଏକ୍ଜାମ୍ ହେଉ, ଟିଚିଂ ଏକ୍ଜାମିନେସନ୍ ହେଉ, ଯାହା ବି ହେଉ। କାହାକୁ ଆମେ ଆଦି ଭାଷା, ଆଦି ମାନେ କ'ଣ? ଆମର ଆରମ୍ଭ ଭାଷା ବୋଲି କହିବା। ଆରମ୍ଭ ଭାଷା ଆମେ ଜାଣିଛେ, ପ୍ରତି ଭାଷାର ମୂଳ ଗନ୍ତାଘର ଆମର କେଉଁଟା? ଆର୍ଯ୍ୟ ପରିବାରର ମୁଖ୍ୟ ଭାଷା ମାନେ କେଉଁ ଭାଷାଟା? ସଂସ୍କୃତ ଭାଷା। ବୁଝିପାରିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଉଚିତ? ଆମେ କୌଣସି ଗୋଟେ କାମ ଷ୍ଟାର୍ଟ କରୁଛେ, ଯେତେବେଳେ ଷ୍ଟାର୍ଟ କରୁଛେ ଆମେ କେଉଁ କଥାଟା ଭାବିବା? କେତେ ସମୟ ଲାଗିବ? ଆମର ତ ସକ୍ସେସ୍ ଦରକାର ନା, ଆମେ ଟାଇମ୍ ଦେଖିଲେ ହେବ କି? କେତେ ସମୟ ଭାବିବାନି, ପରିଶ୍ରମ କରି ଚାଲିବା, ସକ୍ସେସ୍ ମିଳିବ। କିଏ କରିବ କାମଟା? ଯେହେତୁ ଆମେ କରିଛେ, ଆଉ କାମଟା ଆମେ କରିବା ନା କ'ଣ? ଆଉ ଆମ ଶ୍ୱଶୁର ଘର କରିବେ କି? ଆମେ କରିବା। ତେଣୁ ଅପସନ୍ ଦୁଇଟା କଥା ନିହାତି ରହିଲା। କେତେ ପଇସା ଲାଗିବ? ଆରେ ଭାଇ, ପଇସା ଯାହା ଲାଗୁଛି ଲାଗୁ, କାମ ତ ଆମେ କରିବା ନା, ସକ୍ସେସ୍ ମିଳିବା ଦରକାର। ତେଣୁ କ'ଣ କରିବ? ଲକ୍ଷ୍ୟ ବିଷୟରେ ଧାରଣା, କେବଳ ଏମ୍ ରଖ, ପ୍ଲାନିଂ ଭିଡ଼ିଓ ଦେଖ, ସକ୍ସେସ୍ ପାଅ। ତାହେଲେ ନିହାତି ଭାବେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଅକ୍ଷର ଲିଖନ ପଦ୍ଧତି କହିଲେ ଆମେ କ'ଣ ବୁଝିବା? ଅକ୍ଷର ଲିଖନ ପଦ୍ଧତି କେଉଁ ପଦ୍ଧତି କହିଛି? ଅକ୍ଷର ଲିଖନ ପଦ୍ଧତି କହିଲେ ଆମେ କ'ଣ ବୁଝିବା ବୋଲି ପଚାରୁଛି। ଅଛି ମାନେ ମାରିବ। ଦେଖ, ଶିକ୍ଷକ ଅକ୍ଷର ଡାକିବେ, ପିଲାମାନେ ଲେଖିବେ। ଏଇଟା କ'ଣ ଲେଖିଲ କି? ଅକ୍ଷରଟା ଶୁଣିକି ଲେଖିଲ ନା, ତାହେଲେ ଏଇଟା ହେବନି। ଦେନ୍ କହିଲା ଅକ୍ଷର ଲିଖନ ପଦ୍ଧତି ମାନେ ଷ୍ଟାର୍ଟିଂ କଥା କହୁଛି। ଅକ୍ଷର ଗୁଡ଼ିକୁ କ୍ରମାନ୍ୱୟ ଲେଖି ମଝିରୁ ମଝିରୁ କାଟିଦେବା। ଏ ଭାଇ, ଏଇଟା କି ଖେଳ ହେବ? ଏମିତି ଖେଳ ହେଇପାରିବନି। ମାତ୍ରା ଲଗାଇକି ଲେଖିବା, ଇଏ ବି ତ ନୁହଁ। କ'ଣ କରିବ ତାହେଲେ? ଚକ୍ ପେନସିଲରେ ଅକ୍ଷର ମଡ଼େଇବ। ବୁଝିପାରିଲ? ଏଇଟା ହେଉଛି ଅକ୍ଷର ଲେଖନ ଗୋଟେ ପଦ୍ଧତି, ଗୋଟେ ସ୍କିଲ୍ ଗୋଟେ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଦେଖିବା, ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିପାରିବା? ଆମର ଯେଉଁ ରାଇଟିଂ ସ୍କିଲ୍ଟା କେତେବେଳେ ଠିକ୍ ହେଲା ବୋଲି ଜାଣିପାରିବ? ଯେତେବେଳେ ପିଲାଟା ଶବ୍ଦ ଲେଖିପାରିବ। ଶବ୍ଦ ଲେଖିଲେ କ'ଣ ଆମେ କହିଦେବା? ଶବ୍ଦ ତ ସେମିତି ଲେଖିପାରିବ ପିଲାଟା ନା, ଏଇଟା ହେବନି। ବାକ୍ୟ ଲେଖିପାରିବ? ନାଇଁ ତ, ଭଲ ଲାଗୁନି। ଯେତେବେଳେ ଠିକ୍ ଭାବେ ଲେଖିପାରିବ, ଶୁଣିକି ଲେଖିପାରିବ? ନାଇଁ। ହେଲେ ପିଲାଟା ଗୋଟେ ଅନୁଚ୍ଛେଦଟିଏ, ରଚନାଟେ ନିଜ ମନକୁ ଲେଖିଲା, ଆମେ ଜାଣିଲେ ପିଲାଟା ବର୍ତ୍ତମାନ ଆଇଲା ହାରି ଟ୍ୟାଲେଣ୍ଟ, ବର୍ତ୍ତମାନ ଠିକ୍ ଷ୍ଟେଜ୍କୁ ପିଲାଟା ଆଇଲା ହାରି। ତେଣୁ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଗୋଟେ କହିଥିଲି ତୁମକୁ, ଗୋଟେ ମୁକ୍ତ ଲିଖନ ଗୋଟେ, ଓପନ୍ ଏଣ୍ଡେଡ଼ ଗୋଟେ, ବାଉଣ୍ଡେଡ଼ ଏଣ୍ଡେଡ଼ ଗୋଟେ। ବାଉଣ୍ଡେଡ଼ ମାନେ କ'ଣ? ଆମେ ଯାହା ବାଧ୍ୟ ଏଇ ଜିନିଷଟା ଲେଖିବା ପାଇଁ। ଗଛ ସୂର୍ଯ୍ୟ କିରଣ ସାହାଯ୍ୟରେ କେଉଁ ପ୍ରକାରରେ ଆମର ଖାଦ୍ୟ ରନ୍ଧନ କରିଥାଏ, କେଉଁ ପ୍ରକାରରେ? ଆଲୋକ ଶ୍ଳେଷଣ। ଆମେ ଗୋଟେ ଆନ୍ସର୍ ଲେଖିବା ନା, ଅଲଗା ଲେଖିପାରିବା କି? ଲେଖିପାରିବାନି। ଗଛର ପତ୍ର ଗୁଡ଼ିକର କାର୍ଯ୍ୟ ଲେଖ, ବିଭିନ୍ନ ମାର୍ଗରେ ଲେଖିପାରିବା। ସେଇଟା ହେଲା ମୁକ୍ତ। ଆଉ ଆଲୋକ ଶ୍ଳେଷଣଟା ହେଲା ଆମର ବାଉଣ୍ଡେଡ଼ ଏଣ୍ଡେଡ଼ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳ ଯେଉଁଟା ଆମେ କହୁଛେ। ମୁକ୍ତ ରଚନା କାହାକୁ କୁହାଯାଏ? ମୁକ୍ତ ରଚନା ଆମେ କାହାକୁ କହିବା? କ୍ରମିକ ଧାରାରେ ଲେଖିବା? ନାହିଁ ତ। ସୂଚନା ଦେଇକି ଲେଖିବା? ନାହିଁ ତ। ସଜେଇକି ଲେଖିବା? ନାହିଁ ତ। କ'ଣ କରିବା? ଯେଉଁ ଲେଖା ସ୍ୱାଭାବିକ ଭାବରେ କୌଣସି ସୂଚନା ନଥିବ, କିଛି ବି ନଥିବ, ଆରାମସେ ମନ ଇଚ୍ଛା ଲେଖିବ। କ'ଣ ଲେଖିବ? କଲମ ଆମର, କାଳି ଆମର, କାଗଜ ବି ଆମର, ମନ ଇଚ୍ଛା ଆମେ ଲେଖିବା। ଆଉ କ'ଣ ଲେଖିବୁନି? ସେମିତିରେ ଭୁଲ ଭାଲ ହେବ। ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। କେଉଁଟି ଶିକ୍ଷା ବ୍ୟବସ୍ଥାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା, ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବୋଲି କେଉଁଟା ଆମର ପଚାରୁଛି। ଗୋଟିଏ ବର୍ଷ ଶେଷରେ ଗୋଟେ ପରୀକ୍ଷା କରିବା, ଠିକ୍ ଅଛି। ବର୍ଷ ଶେଷରେ ଗୋଟେ କିନ୍ତୁ କରିବା, ସଦାବେଳେ କରିବା ନା। ବର୍ତ୍ତମାନ ଆମର କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କଥା କହୁଛି, CCE। ତେଣୁ ଆମେ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କରିବା, ଲଗାତାର ପରୀକ୍ଷା କରି କରିକା ଚାଲିବା, ପିଲାମାନଙ୍କୁ ପରୀକ୍ଷା ପାଇଁ ଠିକ୍ କରିବା ଏବଂ ପାଠ ପଢ଼ିବା ଉପରେ ଗୁରୁତ୍ୱ ଦେବା। ପାଠ ଯୋଜନା ପ୍ରସ୍ତୁତି କରିବା, ଇଏ ତ ଗୋଟେ ଦୃଷ୍ଟିରୁ ଠିକ୍ ଅଛି। ପାଠଦାନ ସାମଗ୍ରୀ ପ୍ରସ୍ତୁତି କରିବା, ଇଏ ବି ଠିକ୍ ଅଛି। ତାପରେ କହୁଛି ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ହଁ, ମୂଲ୍ୟାୟନଟା ନିହାତି ଆମେ ସୁନିଶ୍ଚିତ କରିବା ନିହାତି ଭାବେ। ମୂଲ୍ୟାୟନ କଲେ ହିଁ ଆମେ ଫିଡ଼ବ୍ୟାକ୍ ଦେବା ନା। ତ ପ୍ରଥମେ କାମ ହେଲା ମୂଲ୍ୟାୟନଟା ନିହାତି ଭାବେ କରିବା। ତେଣୁ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ? ମୌଖିକ ମୂଲ୍ୟାୟନ ଗୋଟେ, ରିଟିନ୍ ମୂଲ୍ୟାୟନ ଗୋଟେ। ଯେଉଁଟା ଲେଖି କରିକି ଆମେ ଦେଇଥିବା, ଟିଚର ମୂଲ୍ୟାୟନ କରିବେ, ସେଇଟା ହେଲା ରିଟିନ୍ ମୂଲ୍ୟାୟନ, ଲିଖିତ ପରୀକ୍ଷା। ଯେଉଁଟା ଟିଚରଙ୍କ ଆଗରେ ଆମେ କହିବା, ସେଇଟା ଆମର କ'ଣ ଓରାଲ୍ ଟେଷ୍ଟ ଗୋଟେ। ତାକୁ ଆମେ କ'ଣ ବୋଲି କହିବା? ମୌଖିକ ମୂଲ୍ୟାୟନ ବୋଲି କହିବା। ଗୋଟେ ଜିନିଷ ମନେ ରଖିବ, ଯେଉଁ ଡେଲ୍ଙ୍କର ଗୋଟେ ଶଙ୍କୁ ରହିଥିଲା, ସେ ଶଙ୍କୁରେ ଉପରେ କ'ଣ ଥିଲା ଆମର? ଓରାଲ୍ ଟେଷ୍ଟ। କ'ଣ ଥିଲା? କ'ଣ ଥିଲା? Oral test. ତଳେ କ'ଣ ଥିଲା ଆମର? ପ୍ରତ୍ୟକ୍ଷ ଅଭିଜ୍ଞତା। କ'ଣ ଥିଲା? ଡାଇରେକ୍ଟ ଏକ୍ସପିରିଏନ୍ସ ବା ଆମର ପ୍ରତ୍ୟକ୍ଷ ଅଭିଜ୍ଞତା। ଉପରେ ଥିଲା ଓରାଲ୍ ଟେଷ୍ଟ, ମୌଖିକ ପ୍ରଶ୍ନ। ବୁଝିପାରିଲ? ମୌଖିକ ମୂଲ୍ୟାୟନ ଦୁର୍ବଳତା କ'ଣ ବୋଲି ପଚାରୁଛି। ଲିଖିତ ବର୍ଣ୍ଣନାର ପରିମାପର ସକ୍ଷମ କରାଇନଥାଏ। ଲିଖିତ କଥା କେଉଁଟା ହେଲା? ମୌଖିକ କଥା କହିଲାନି ତ ସେଇଠି। ପିଲାମାନଙ୍କ ସୃଜନ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିନଥାଏ। ସୃଜନ ଶକ୍ତି ମୌଖିକ କେମିତି ବଢ଼େଇବ? ଆମେ ତ ଯାହା ପଚାରେ ସେଇଆ କହିବା ନା। ଲିଖିତ ଯଦି କହିଥିବ, ଓପନ୍ ଏଣ୍ଡେଡ଼ କହିଥିବ, ନିଜ ଟ୍ୟାଲେଣ୍ଟରୁ ଲେଖିବ, ସୃଜନ ଶକ୍ତି ବଢ଼ିବ। ପିଲାମାନଙ୍କର ପରୀକ୍ଷା ଫଳର ବୈଧତା ଉପରେ ବିଶ୍ୱାସ ରଖେ ନାହିଁ। ରଖିବ ନାହିଁ କେମିତି? ରଖିବ ନା। ପିଲାମାନଙ୍କୁ ଶିକ୍ଷକ ଆଗରେ ଭୟଭୀତ କରାଇଥାଏ। ଏଇଟା କ'ଣ ଭୟଭୀତ କେମିତି କରିବ? ଡାଇରେକ୍ଟ ତ ଗଲ ଶିକ୍ଷକ ଆଗକୁ ନା, ଆଉ ଭୟଭୀତ ରହିବ କି? ଆସ୍ତେ ଆସ୍ତେ ଭୟଟା କମିବ, ଆଉ ଭୟ ସେତେ ରହି ନଥାଏ। ମାନେ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଡି ହେଉଛି ଅଲଗା। ଏକକ ପରୀକ୍ଷଣ କାହାକୁ କୁହାଯାଏ? କ'ଣ ପଚାରୁଛି? ଏକକ ପରୀକ୍ଷଣ କାହାକୁ କୁହାଯାଏ ବୋଲି ପଚାରୁଛି। ଶିକ୍ଷକ ଏକକ ପରୀକ୍ଷଣ ମାନେ ତା ଅର୍ଥଟା ଦେଖ, ବୁଝୁଛ କ'ଣ କହୁଛି ସିଏ? ଆରମ୍ଭରେ ଗୋଟେ ପରୀକ୍ଷା ହେଲେ ଆମେ ଏକକ ପରୀକ୍ଷଣ ବୋଲି କହିବା କି? କହିବାନି। ଏକକ ମାନେ କ'ଣ? ଗୋଟେ ୟୁନିଟ୍ ୱାଇଜ୍ ଆମେ କରୁଥିବା, ୟୁନିଟ୍ ଟେଷ୍ଟ କରୁଥିବା, ଏକକରେ ବିଭକ୍ତ କରି ପରୀକ୍ଷା କରିବା। ମାନେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏକାଠି ପରୀକ୍ଷା କ'ଣ ନୁହଁ କି ନୋଟିସ୍ ବି ନୁହଁ। କ'ଣ କରିବା? ପ୍ରତି ବହିଟାକୁ ୟୁନିଟ୍ ୟୁନିଟ୍ କରି ଆମେ ଯେଉଁ ପଢ଼ଉଛେ, ୟୁନିଟ୍ ଟେଷ୍ଟ ଗୁଡ଼ା କରିବା, ସେଇଟା ଆମର କ'ଣ ହେବ? ଏକକ ପରୀକ୍ଷଣ। ତେଣୁ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରୁଥିବ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଦ୍ମର ପ୍ରତିଶବ୍ଦ ଅଟେ ବୋଲି ପଚାରିଛି। ଆମେ ଜାଣିଛେ ରାଜୀବ ଲୋଚନ, ପଦ୍ମ ପରି ଆଖି, ରାଜୀବ। ସମୀର ମାନେ ପବନ, ଅରୁଣ ମାନେ ସୂର୍ଯ୍ୟ, ସଲିଳ ମାନେ ବଳିତା ବୋଲି କହିପାରିବା। ତେଣୁ କ'ଣ ହେବ? ରାଜୀବ। ବୃଥା ପରିଶ୍ରମ କରିବା। କ'ଣ କରିବା? ବୃଥା ପରିଶ୍ରମ କରିବା ମାନେ କ'ଣ କରିବା? କୁହୁଡ଼ି ପହଁରିବା। ଆଖି ଖୋଲିଦେବା ମାନେ କ'ଣ କରିଦେବା? ଆମେ ଆମର ଜିନିଷଟାକୁ ଜାଣିପାରିବା। ଅହନ୍ତା ରଖିବା ମାନେ କ'ଣ ରଖିବା? ରାଗ ରଖିବା। ଖାଲରେ ପକାଇବା ମାନେ କ'ଣ? ବିପଦରେ ପକାଇବା। ରୂଢ଼ି ତ ଜାଣିଛ, ଆଭିଧାନିକ ଅର୍ଥକୁ ନ ବୁଝାଇ ପ୍ରୟୋଧାନିକ ଅର୍ଥରେ ବ୍ୟବହୃତ ହେଲେ ତାକୁ ରୂଢ଼ି ବୋଲି କହିବା। ବୁଝିପାରିଲ? ପଚାରିଛି ଧୂମ୍ରପାନ। କ'ଣ ପଚାରିଛି? ଧୂମ୍ରପାନ। କେଉଁଟା ଧୂମ୍ରପାନଟା ଠିକ୍ ହେବ ବୋଲି ପଚାରୁଛି। କୁହ କେଉଁଟା ଠିକ୍ ହେବ ଆଙ୍କ ଭିତରୁ? ଆମେ ଜାଣିଛେ ଧୂମ୍ରପାନ ଆମେ କହିବା, କ'ଣ କହିବା? ଧୂମପାନ କହିବା। କ'ଣ କହିବା? ଧୂମପାନ। କେଉଁଟା ଠିକ୍ ହେବ? ଅପସନ୍ ସିଟା। କେଉଁଟା? ଅପସନ୍ ସିଟା ହେବ ରାଇଟ୍ ଆନ୍ସର୍। ଆବିର୍ଭାବ କ'ଣ? ଆବିର୍ଭାବର ବିପରୀତ ତିରୋଭାବ କହିପାରିବା ବା ତିରୋଧାନ ବି କହିପାରିବା। ତିରୋଭାବ କହିପାରିବା, ତିରୋଧାନ ବି କହିପାରିବା। ବୁଝିପାରିଲ? ସାକ୍ଷର କହିଲେ କ'ଣ ବୁଝ? ଗୋଟେ ଲୋକଟି ସାକ୍ଷର ଅଟେ। କ'ଣ କହିଛି? ସାକ୍ଷର ଅଟେ। ତାକୁ ଆମେ କ'ଣ ବୋଲି କହିପାରିବା? ସାକ୍ଷର ମାନେ କ'ଣ? ଲେଖି ଜାଣୁଥିବ, ପଢ଼ି ବି ଜାଣୁଥିବ ଏବଂ ଲେଖି ପଢ଼ି ବି ଜାଣୁଥିବ। ମାନେ ଯିଏ ଲେଖିପାରେ, ପଢ଼ିପାରେ, ବୁଝିପାରେ, ତାକୁ ଆମେ କ'ଣ ବୋଲି କହିବା? ସାକ୍ଷର। କ'ଣ କହିବା? ସାକ୍ଷର ବୋଲି କହିବା। ସମ୍ବାଦ ୱାର୍ଡ଼ଟା ଆଙ୍କ ଭିତରୁ କେଉଁଟା ଠିକ୍ ବୋଲି ପଚାରୁଛି। ଦେଖ, କେବଳ ତ ତାଲବେଶ ହେବନି, ଆମ କ'ଣ ହେବ? ଅମ୍ବ ବି ଲାଗିବନି। କ'ଣ ହେବ? ସମ୍ବାଦ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କେଉଁଟା? ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଧୀରଘେନ କାନନରେ କୃଷ୍ଣ ବିଳମ୍ବିତ। ଯେଉଁ ଧୀର ୱାର୍ଡ଼ଟା ଦେଇଛି, ଧୀରେ ଅର୍ଥ କ'ଣ? ଧୀରେ ମାନେ କ'ଣ ଧୀରେ ଧୀରେ? ନାଇଁ ନାଇଁ, ଧୀରେ ଧୀରେ ନୁହଁ। ଧୀ ମାନେ ବି ନୁହଁ। ଧୀ ମାନେ କ'ଣ? ହେ ପଣ୍ଡିତ ଗଣ, ଧୀରଘେନ ନିଜ କାନନ, ନିଜ ମନ ଭିତରେ ଭାବ, କୃଷ୍ଣ ବିଳମ୍ବିତ, କୃଷ୍ଣଙ୍କର କାହିଁକି ଆଜି ଆସିବାରେ ବିଳମ୍ବ ଘଟୁଛି। ହେ ପଣ୍ଡିତ ଗଣ, ନିଜ ମନ ଭିତରେ ଟିକେ ଭାବ, କାହିଁକି କୃଷ୍ଣଙ୍କର ଆସିବାରେ ବିଳମ୍ବ ଘଟୁଛି। ତେଣୁ କ'ଣ ହେବ? ପଣ୍ଡିତମାନେ। କ'ଣ ହେବ? ପଣ୍ଡିତମାନେ। ବୁଝିପାରିଲ? ଦେନ୍ ପଚାରିଲା କେଉଁଟା ଆଙ୍କ ଭିତରୁ ଠିକ୍ ଶବ୍ଦ। ଠିକ୍ ଶବ୍ଦ ମାନେ କେଉଁଟା? ପୁଣ୍ୟମୟୀ। ମୟରେ କେତେବେଳେ ତ ହର୍ଷେଇ ଆମର ମୁଁ ଦେଖିନି, ଏଠି ତ ଦୀର୍ଘ ଦେଇଛି, ଦୀର୍ଘ ବି ହେବନି। କ'ଣ ହେବ? ପୁଣ୍ୟମୟୀ। ପ ହର୍ଷଉ ଦବ, ନରେ ମ ଦୀର୍ଘ ଇ। ବୁଝିହେଲା? ପୁଣ୍ୟମୟୀ, ଆରାମସେ ବୁଝିପାରିଲ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୁନାମ ଅର୍ଜନ କରିବା, କ'ଣ କରିବା? ସୁନାମ ଅର୍ଜନ କରିବା, ଏ ରୂଢ଼ିଟିର ଅର୍ଥ କ'ଣ? ମାନେ କ'ଣ କରିବା ଆମେ? ନାଁକୁ ନାଁ କରିବା। କ'ଣ କରିବା? ନାଁ କରିବା। ନାଁ ପକାଇବା ମାନେ କ'ଣ କରିବା? ଆମେ ଖରାପ କାମ କରିବା। ଅପସନ୍ ଥିଲା କହିଦେଇଥାନ୍ତି, ଠିକ୍ସେ ମନେ ନାହିଁ ଏଇଟା। ନାଁ ପକାଇବା ମାନେ କ'ଣ? ନାଁ କରିବା ମାନେ ହେଉଛି ସୁନାମ ଅର୍ଜନ କରିବା। ଯିଏ ବିଦ୍ୟା ଦିଅନ୍ତି ତାକୁ କ'ଣ ବୋଲି କୁହାଯାଏ? ଶିକ୍ଷକ କୁହାଯାଏ, ଗୁରୁ, ଶିକ୍ଷୟିତ୍ରୀ? ନା, ବିଦ୍ୟାଦାତା କୁହାଯାଏ। କିଏ? ଗଜାନନ, ମାତା ସରସ୍ୱତୀ। ତାଙ୍କୁ କ'ଣ ବୋଲି କୁହାଯାଏ? ବିଦ୍ୟାଦାତା ବୋଲି କୁହାଯାଏ। ସମସ୍ତେ ନିହାତି ଭାବେ କ୍ଲିୟରଲି ବୁଝିପାରୁଥିବ ଏବଂ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ତା ସହିତ ଯଦି ବି ଯଥାସମ୍ଭବ ମୁଁ ନିହାତି ଭାବେ କ୍ଲିୟର ଚେଷ୍ଟା କରିଛି ଡାଉଟ୍କୁ କ୍ଲିୟର କରିବା ପାଇଁ। ଯାହା ବି ଡାଉଟ୍ ଥାଏ କମେଣ୍ଟରେ ଜଣାଇବ ଏବଂ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ। ପ୍ରତିଟି ଅପଡ଼େଟ୍ ନିହାତି ଭାବେ ଜବ୍ର ଅପଡ଼େଟ୍ ହେଉ, ଟିଚିଂ ଏକ୍ଜାମ୍ର ଅପଡ଼େଟ୍ ହେଉ, ଡେଲି ଲାଇଭ୍ କ୍ଲାସ୍ ହେଉ, ସବୁକିଛି ପାଇପାରିବ। ଏବଂ ଆମ ସହିତ ନିହାତି ଭାବେ ଆପଣମାନେ ଯୋଡ଼ି ହେଉଥିବାରୁ ଧନ୍ୟବାଦ।